ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଅଡିସନ ଆରମ୍ଭ ହୋଇଯାଇଛି ଏବଂ ଅଡିସନର ଆରମ୍ଭରେ ଆମ ସମସ୍ତଙ୍କ ପାଖରେ ଅଛନ୍ତି ଢେର ସାରା ପ୍ରତିଭା ଏବଂ ଏ ସବୁ ପ୍ରତିଭା ଆମକୁ ମିଳିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ତେବେ ଆମ ଜଜେସ୍ଙ୍କ ପାଇଁ ଏଇଟା ହେବ ଏକ ପରୀକ୍ଷାର ବିଷୟ, ଯେଉଁଠି ସେମାନେ ଟେଷ୍ଟ କରିବେ ଆମ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର ଟ୍ୟାଲେଣ୍ଟକୁ। ତେବେ ଚାଲନ୍ତୁ ଯିବା, ଦେଖିବା କେତେ ଟ୍ୟାଲେଣ୍ଟେଡ୍ ଅଛନ୍ତି ଆଉ ଆମ ଜଜେସ୍ ମାନେ କେମିତି ତାଙ୍କ ଟେଷ୍ଟ ନେଉଛନ୍ତି। ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ନିବେଦିତା ପାତ୍ର, ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଆଚ୍ଛା, ଆପଣ ଏତେ ମାନେ ଡରିକି ନର୍ଭସ୍ କଥା କାହିଁକି ହଉଛନ୍ତି?
ନାଇଁ, ନର୍ଭସ୍ ତ ନାଇଁ, ବାସ୍ ବହୁତ ଏତେ ମାନେ ଦୂରରୁ ଆସିଛୁ ନା, ତ ଟିକେ
ଥକି ଯାଇଛନ୍ତି ଟିକେ, କିନ୍ତୁ ଆପଣ ଏତେ ସୁନ୍ଦରୀ ଲାଗୁଛନ୍ତି, ଆପଣଙ୍କୁ ଭିତରୁ କନଫିଡେଣ୍ଟ ଫିଲ୍ ହବା ଦରକାର କି ନାହିଁ?
ହଁ। Thank you.
ଦରକାର। ଆଚ୍ଛା, ତେବେ ଆପଣଙ୍କ ସହିତ କିଏ ଆସିଛନ୍ତି ଏଠିକି? କିଏ ନେଇକି ଆସିଛନ୍ତି? ହଜବେଣ୍ଡ, ମାନେ ପୁରା ଡେଡିକେଟେଡ୍ ହଜବେଣ୍ଡ। କୋଉଠି ଅଛନ୍ତି?
ତଳେ ଅଛୁ।
ତଳେ ଅଛନ୍ତି, ଅପେକ୍ଷା କରିଛନ୍ତି। ଅପେକ୍ଷା କରିବେ ତ ପୁରା ଶେଷ ଯାଏଁ?
ହୁଁ।
ପୁରା କହିଛନ୍ତି ଯେତେବେଳେ ବାହାଘର ହେଲା, ଯୋଉ କହନ୍ତି ନା 7ଟା ବଚନ ନିଅନ୍ତି, ପ୍ରମିସେସ୍ କରନ୍ତି କି ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ସେଥିରେ ଥିଲା କି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୁଁ ତୋ ସହିତ ଆସିକି ବସିବି?
ନାଇଁ, ହାତ ତ ଧରିଛନ୍ତି ମାନେ ସବୁଦିନ ପାଇଁ ତ ଧରିବେ ନା।
ନଥିଲା। ସବୁଦିନ ପାଇଁ ଧରିବେ ଆଉ ସବୁ ଜିନିଷରେ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ମନୋବଳ ଯୋଗେଇ ଦେବେ। ତେବେ ଆପଣଙ୍କ ପ୍ରଥମ ଯୋଉ ହନିମୁନ୍ ଟ୍ରିପ୍ଟା ପଡ଼ିଥିଲା ସେଟା କୋଉଠି ଥିଲା? ଭାଉଜ ଭାବିଲେ, ଭାବି ଭାବି କହିବେ, ମାନେ ବହୁତ ଟ୍ରିପ୍ରେ ଯାଇଛନ୍ତି ଅଲରେଡି ଏମିତି।
ନାଇଁ, ସେମିତି ତ ଫାର୍ଷ୍ଟ ଟାଇମ୍ ଯାଇନୁ କି, ବାସ୍ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଫାର୍ଷ୍ଟ ଯାଇଥିଲୁ।
ଆଚ୍ଛା, ବାହାଘର ପରେ ତାପରେ
ହଁ। ତାପରେ ନେକ୍ସଟ ତ କୋଭିଡ଼ ସିଚୁଏସନ୍ ଯୋଗୁଁ କେଉଁଠି ତ ଆଲାଉ ନାହିଁ।
ଯାଇପାରିନାହାନ୍ତି, ମାନେ ନ୍ୟୁଲି ମ୍ୟାରିଡ୍ ଜଷ୍ଟ ଏଇ ବର୍ଷେ 2 ବର୍ଷ ଭିତରେ।
ହଁ। ହଁ।
ତେବେ କୋଭିଡ ପାଇଁ ଯଦି ଆପଣ ଯାଇପାରିନାହାନ୍ତି କୋଉଠି, ତାହେଲେ ଆଗକୁ ଯାଇକି ଯଦି ଆପଣଙ୍କୁ ଟାଇମ୍ ମିଳିବ ଏବଂ ଆପଣଙ୍କ ପାଖେ ସ୍କୋପ୍ ଥିବ, ତାହେଲେ କୋଉଠି ଯିବାକୁ ଚାହିଁବେ, କୋଉ ଜାଗାକୁ?
ସେମିତି କିଛି ଭାବିନୁ।
ଭାବି ନାହାନ୍ତି? ଏମିତି କେମିତି ଭାବି ନାହାନ୍ତି? ଗୋଟେ କିଛି ଜାଗା, ଶିମଲା, ମନାଲି, ଆଉ କୋଉଠି?
ସେମିତି କିଛି ବି ଭାବିନୁ ତ, ଯେହେତୁ ହଜବେଣ୍ଡଙ୍କ ପାଖରେ ଅଛି।
Kerala is a very nice place. ହଁ, ବୋଟ୍ ଭିତରେ ଆପଣଙ୍କର ସୁନ୍ଦର ସୁନ୍ଦର ଘର ଥିବ, ମାନେ ପାଣି ଭିତରେ ଆପଣଙ୍କୁ ଫ୍ଲୋଟିଂ ବାଲା ଘର ମିଳିବ।
କେବେ ଭାବିନୁ, କିନ୍ତୁ ଆପଣଙ୍କ କଥା ଶୁଣି ଏବେ ଭାବିବାକୁ ପଡ଼ିବ କୋଉଠିକି ଯିବାକୁ ପଡ଼ିବ।
ଆହା, ନିହାତି ନା। ଆଉ ଭାଇଙ୍କ ପକେଟଟା ସଫା ହବ କି ନାହିଁ? ତେବେ ଆପଣଙ୍କ ସବୁଠୁ ବଢିଆ କ୍ୱାଲିଟି କ'ଣ, ଯୋଉଟା କି ଭାଇଙ୍କ ହିସାବରେ, ଆଉ ଭାଇଙ୍କର ସବୁଠୁ ବଢିଆ କ୍ୱାଲିଟି କ'ଣ ଆପଣଙ୍କ ହିସାବରେ?
ତାଙ୍କର ତ ସବୁ କ୍ୱାଲିଟି ମୋ ପାଇଁ ବେଷ୍ଟ। ମୁଁ କହିପାରିବିନି ମୋର କ'ଣ ତାଙ୍କୁ ବେଷ୍ଟ ଲାଗେ କ'ଣ, କିନ୍ତୁ ତାଙ୍କର ସବୁ କ୍ୱାଲିଟି ମୋତେ ବେଷ୍ଟ ଲାଗେ ଫାଷ୍ଟ।
ମାନେ ସବୁଠୁ ଭଲ କୋଉଟା, କ'ଣ ସେ ବହୁତ ଭଲ କରନ୍ତି, ମାନେ ଆପଣଙ୍କ ଧ୍ୟାନ ରଖନ୍ତି ନା କ'ଣ?
ବହୁତ ବହୁତ କେୟାର ନିଅନ୍ତି।
ବହୁତ କେୟାରିଂ। ଓକେ, ଠିକ ଅଛି। ବହୁତ ଲାଜକୁଳା ଆମ ଭାଉଜ, ଏତେ ଲାଜ କରୁଛନ୍ତି ନା, କହୁଛନ୍ତି ମୋର ସବୁ ତାଙ୍କୁ ଭଲ ଲାଗେ, ତାଙ୍କର ସବୁ ମତେ ଭଲ ଲାଗେ, ଆଉ କ'ଣ ମାନେ କିଛି ଅଛି ଯେ ସିଏ ମତେ ଆଉ କହିବେ। ତେବେ ଅଲ୍ the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନ ରାଉଣ୍ଡକୁ ଯାଉଛନ୍ତି, ଭେରି ଭେରି ଇମ୍ପର୍ଟାଣ୍ଟ ଆପଣଙ୍କ ପାଇଁ, ଆଣ୍ଡ ଖାଲି ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପରିବାର ପାଇଁ ବି। ତେବେ ଯାଆନ୍ତୁ, ବଢ଼ିଆ ସେ ପରଫର୍ମ କରନ୍ତୁ, ଆଉ ଆପଣଙ୍କ ହଜବେଣ୍ଡଙ୍କ ନାଁରେ ମେଗା ଅଡିସନର ଟିକେଟଟା ନେଇକି ଆସନ୍ତୁ।
Yes, thank you so much.
ଠିକ ଅଛି, thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Sir ନମସ୍କାର, ମ୍ୟାମ୍ ନମସ୍କାର।
ମ୍ୟାମ୍ ନମସ୍କାର।
ନମସ୍କାର।
ଅନୁଗୁଳରୁ ଆସିଛନ୍ତି, ଟାୟାର୍ଡ ହେଇଯାଇଛନ୍ତି?
ଆଜ୍ଞା। ବହୁତ ଟାୟାର୍ଡ଼।
ମାନେ 5-10 ମିନିଟ୍ ପାଇଁ ଯେତିକି ସମୟ ପର୍ଯ୍ୟନ୍ତ ଆପଣ ଏଇଠି ଅଛନ୍ତି, ଭୁଲି ଯାଆନ୍ତୁ ଟାୟାର୍ଡନେସ୍ ସବୁ ଜିନିଷ, ବାସ୍ ଏଇଠି ଆପଣଙ୍କୁ ବେଷ୍ଟ ଦେବାର ଅଛି, ସେତିକି ହେଲେ ହେଇଗଲା ଆଉ କ'ଣ।
ଆଜ୍ଞା। ଆଜ୍ଞା।
ତ ମ୍ୟାମ୍ କୁହନ୍ତୁ, ପରିବାର ସବୁ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର, ଦିଅର, ଯା, ହଜବେଣ୍ଡ।
ଆପଣଙ୍କ ଯା ଯାଙ୍କ ଭିତରେ ହୁଏନି ଟିକେ କୁଟୁରୁ କୁଟୁରୁ?
ନାଇଁ, କେବେ ନାଇଁ।
ଜମା ହୁଏନି? ଅବଶ୍ୟ ହେଲେ ବି କ'ଣ ଆପଣ କହିବେ କି ଏଠି?
ସୁଇଟି ମାର୍କ କଲ, ସମସ୍ତଙ୍କ ବିଷୟରେ କହିଲେ, ଜଣଙ୍କୁ ଛାଡ଼ିଦେଲେ।
ନା, ୟା ପୂର୍ବରୁ ମୁଁ କହିଦେଲି ନା ସ୍ୱାମୀ ତ ଥିବେ ଓବିୟସ୍, ସେ ସେଥିପାଇଁ କହିଲେନି।
ମାନେ ସ୍ୱାମୀଙ୍କୁ କନସିଡର କରୁନାହାନ୍ତି, ଆଉ ସେ କନସିଡରେସନରେ ବି ନାହାନ୍ତି। କିଏ କିଏ ଘରେ ଅଛନ୍ତି ତାଙ୍କ ଛଡ଼ା ବାକି ସମସ୍ତେ ଅଛନ୍ତି।
ନାଇଁ, ସିଏ କାହିଁକି କହିଲେନି ସେଇଟା ମୁଁ ଜାଣିଛି।
କାହିଁ କହିଲିନି? ଆଉ ତମେ ବି ତାମାନେ କୁଆଡ଼େ ଗଲେ କହୁନଥିବ।
ମତେ ଜାଣିପାରନ୍ତିନି, ସେଟା ଅଲଗା କଥା ଯେ ମୁଁ ବାହା ହେଇଛି।
ତମେ ଚାହଁ କି ଲୋକ ନ ଜାଣନ୍ତୁ ବୋଲି?
ନାଇଁ, ସେମିତି କିଛି ନାହିଁ, ମୁଁ ତ ଓପନଲି କୁହେ।
ମୁଁ ତ ଡିଟେଲ୍ସ ଲୋକ ଜାଣିପାରନ୍ତିନି, ବିଲିଭ୍ ବି କରିପାରନ୍ତିନି, ସେଟା ଅଲଗା କଥା।
ଷ୍ଟିଲ୍ ଲୋକ ବିଲିଭ କରନ୍ତିନି,
ଆମେ ଆମ କଥା ପରେ ହବା। ଆଚ୍ଛା ମ୍ୟାମ୍, ଆପଣଙ୍କୁ ସବୁଠୁ ବେଶୀ କିଏ ଇନ୍ସପାୟାର କରନ୍ତି?
ସମସ୍ତେ କରନ୍ତି, ବେଶୀ ହଜବେଣ୍ଡ କରନ୍ତି।
ହଜବେଣ୍ଡ।
କିନ୍ତୁ ତାଙ୍କୁ ତ ଭୁଲିଗଲେ। ଯିଏ ବେଶୀ ଇନ୍ସପାୟାର କରନ୍ତି ତାଙ୍କୁ ଆପଣ ଭୁଲିଗଲେ।
ନାଇଁ, ଭୁଲିନି। ଯିଏ ସବୁବେଳେ ହୃଦୟରେ ଥାଆନ୍ତି ନା, ତାକୁ କେବେ ଦେଖେଇବାକୁ ମାନେ ସମସ୍ତ ସାମ୍ନାରେ ଦେଖିବାକୁ ପଡ଼େନି।
ନିବେଦିତା ମ୍ୟାଡ଼ାମ, ଜୀବନରେ ଯେବେ ଚାହିଁବେ ରାଜନୀତି କରିପାରିବେ ଆପଣ।
ହୃଦୟରେ ସ୍ୱାମୀ ଅଛନ୍ତି ଆଉ ଶାଶୁ ଶ୍ୱଶୁର ଯା ସେମାନେ ସବୁ ବ୍ରେନରେ ଅଛନ୍ତି, ଆଉ ସେ ବେଶୀ ଅଛନ୍ତି।
ନାଇଁ, ସମସ୍ତେ ଅଛନ୍ତି କିନ୍ତୁ ହଁ।
ନାଇଁ ନାଇଁ, ସିଏ ଏବେ ମେକଅପ୍ କରୁଛନ୍ତି ନା, ମ୍ୟାନେଜ କରୁଛନ୍ତି, କହିଦେଇ ନାଁଟା ଭୁଲି ଯାଇଛି। ନାଇଁ ନାଇଁ, ଟେନସନ୍ ନିଅନ୍ତୁ ନା, ମଜାରେ ମଜାରେ।
ଖରାପ ଭାବିବେନି, ଖରାପ ଭାବିବେନି, ଆମେ ଏମିତି ମଜାକ କରୁଛୁ, ଆପଣ ବିଲକୁଲ ଷ୍ଟ୍ରେସ୍ ନିଅନ୍ତୁନି କୌଣସି କଥାର।
ନାଇଁ।
ଆଚ୍ଛା, ଆପଣ କାହିଁକି ଭାବିଲେ ଏଇ ପ୍ଲାଟଫର୍ମକୁ ଆସିବେ ବୋଲିକି?
ତ ଏଇ ପ୍ଲାଟଫର୍ମ ଏମିତି ଗୋଟେ ସବୁ ଗୃହିଣୀମାନଙ୍କୁ ସୁଯୋଗ ଦେଉଛି ନିଜ ନିଜର ପ୍ରତିଭା, ଟ୍ୟାଲେଣ୍ଟ ଶୋ କରିବା ପାଇଁ। ତ ମୁଁ ଭାବିଲି ମୋ ଭିତରେ କିଛି ବି ସେମିତି ଟ୍ୟାଲେଣ୍ଟ ଅଛି ଯେଉଁଥିପାଇଁ କି ମୁଁ ସମ୍ପୂର୍ଣ ଲକ୍ଷ୍ମୀ ଅଡ଼ିସନକୁ ଯାଇପାରିବି।
ଆଚ୍ଛା, ଦେଖିବା ତାହେଲେ ଟ୍ୟାଲେଣ୍ଟ ଧୀରେ ଧୀରେ ଦେଖିବା। ପାସ୍ ଅନ୍ କରିଦେବି ଏବେ।
ନିଶ୍ଚୟ।
କ'ଣ କ'ଣ ଟ୍ୟାଲେଣ୍ଟ ଆପଣ ଭାବୁଛନ୍ତି?
ଆକ୍ଟିଂ।
ବଢ଼ିଆ, ପ୍ଲିଜ୍।
ଖାଲି ଗୋଟେ କଥା କହିଦିଅନ୍ତୁ, ଆପଣଙ୍କୁ କେତେ ସମୟ ଲାଗିଛି ପ୍ରିପାରେସନ୍ ପାଇଁ?
ଆଜ୍ଞା।
କେତେ ସମୟ ନେଇଛନ୍ତି? କେତେ ପ୍ରାକ୍ଟିସ୍ କରିଛନ୍ତି ଘରେ?
ଘରେ ପ୍ରାକ୍ଟିସ୍ କରିଛି, କିନ୍ତୁ ବେଶୀ ବି କରିନି।
ହେଲେ ବି କେତେ ସମୟ?
ବେଶୀ କରିନି, ଅଳ୍ପ କହିବାକୁ ଗଲେ ବି ବେଶୀ ବି ପ୍ରାକ୍ଟିସ୍ କରିନି, କିମ୍ବା କହିବାକୁ ଗଲେ ମାନେ ହଁ, ଏମିତି।
ବହୁତ କମ୍ ବି କରିନେ।
ଆଚ୍ଛା ହଉ, ତାହେଲେ ଆପଣଙ୍କର ଟ୍ୟାଲେଣ୍ଟ ଆମେ ଦେଖିବା।
ଆଜ୍ଞା। ହେ ମା ଅନ୍ନପୂର୍ଣ୍ଣା, ତୁମେ ବି ତ ମୋ ପରି ଜଣେ ଗୃହିଣୀ ଥିଲ ନା? ଆଜି କାହିଁକି ମୋ ଭାଗ୍ୟର ପରୀକ୍ଷା ଏତେ ନେଉଛ କାହିଁକି? ମୁଁ ତ କାହାର କେବେ ଅମଙ୍ଗଳ ଚିନ୍ତା କରିନି ନା। ମୋ ଭାଗ୍ୟ, ମୋ ବିଶ୍ୱାସ ଆଜି କାହିଁକି ମୋ ଠାରୁ ଏତେ ନିରାଶ ହେଇଯାଉଛି? କାହିଁକି ମୁଁ ଏତେ ଭାଙ୍ଗି ପଡ଼ୁଛି? ହେଲେ ବି ମୁଁ କେବେ ବି ହାରିଯିବିନି। ଆପଣ ମୋ ସାଥିରେ ସାଥ ଦେଲେ ଦିଅନ୍ତୁ, ନଦେଲେ ନାହିଁ, କିନ୍ତୁ ମୋ ଭରସା, ମୋ ବିଶ୍ୱାସ, ମୋ ଶରୀରରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାକୁ ଜାଗିତ କରି ରଖିବି। ଯେ ପର୍ଯ୍ୟନ୍ତ ମୁଁ ମୋର ସଠିକ୍ ସମ୍ମାନ ନ ପାଇଛି, ସଠିକ୍ ପରିଚିତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ହାରିଯିବିନି। ଏ ସମାଜ ଆଗରେ କେହି ବି ମୋତେ, କେହି ବି ମୋ ହାତ ଛାଡ଼ିଦେଲେ ମୁଁ କାହାକୁ ବି ସାହାଯ୍ୟ ମାଗିବିନି। ମୋର ସେତିକି ବିଶ୍ୱାସ ଅଛି, ସେତିକି ଭରସା ଅଛି, ମୁଁ ଆଗକୁ ଯିବି।
Thank you ma'am.
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଚେଷ୍ଟା ତ ବହୁତ ବଢ଼ିଆ ଆପଣ କରିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ଆଚ୍ଛା, କେଉଁ ପକ୍ଷୀର ବାସଗୃହ ନାହିଁ?
କୋଇଲି।
ଆଚ୍ଛା, ଆଉ କ'ଣ ପଚାରିବା?
ଆଚ୍ଛା, କାର୍ତ୍ତିକ ମାସର ଦ୍ୱିତୀୟ ପକ୍ଷକୁ ଆମେ କ'ଣ କହୁ?
କୃଷ୍ଣ ପକ୍ଷ।
ପଚାରିଲେ ହଠାତ୍, ମାନେ କହିଲା ବେଳେ ଏମିତି ପଚାର, ମତେ ଲାଗେ ଯେ ପଚାରୁଛନ୍ତି ବୋଧେ, ମୁଁ କହିଦେବି। ହଁ, ଆପଣ କୋଉଥିରେ ଯିବେ? ଏଇ ଉତ୍ତରରେ ଯିବେ?
ଆଜ୍ଞା।
ଇଏ କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି? ଏଇଟା ଶେଷ ନିଷ୍ପତ୍ତି ତ?
ଆଜ୍ଞା।
ହଉ, ଆମେ ଗ୍ରହଣ କଲୁ। କିନ୍ତୁ ଗୋଟେ କଥା କହିବି, ଯୋଉ ଡାଇଲଗ ଆପଣ କହିଲେ, ମାନେ ଯେତେବେଳେ ଆମେ ଟେଲିଭିଜନରେ ସୁଟ୍ କରୁ ଆମକୁ ସ୍କୋପ୍ କମ୍ ଥାଏ, ଯେତେବେଳେ କ୍ଲୋଜ୍ ଲାଗେ ବେଶୀ ଆମେ ବଡି ହଲେଇ ପାରିବୁ ନାହିଁ, ଗୋଟେ ଫିକ୍ସ ଫ୍ରେମ୍ ହେଇଯାଏ। ଷ୍ଟେଜ୍ ଯେତେବେଳେ ମିଳେ, ବଡ଼ ମଞ୍ଚ ମିଳେ, ଆପଣ ପୁରା ବୁଲି ପାରିବେ, ମାନେ ଯେହେତୁ ଅଡ଼ିଏନ୍ସ ଆଉ ମଞ୍ଚ ଅଛି। କିନ୍ତୁ ମୋତେ ଆପଣ ଯେଉଁ ଡାଇଲଗ୍ଟା ଗୋଟେ ଟେଲିଭାଇଜ୍ଡ ଶୋ ପାଇଁ ପରଫେକ୍ଟ ଲାଗିଲା, ଓଭର ନାହିଁ, ଅଣ୍ଡର ନାହିଁ। ହଁ, ମଝି ମଝିରେ ଡାଇଲଗ୍ ଆପଣ ଭୁଲି ଯାଉଛନ୍ତି, ଆଉ ଥରେ ରିପିଟ୍ କରୁଛନ୍ତି, କିନ୍ତୁ ମୋତେ ସତରେ ଆପଣଙ୍କ ଆକ୍ଟିଂ ଯେଉଁ କ୍ୱାଲିଟିଟା,
ମୁଁ ଆକ୍ଟିଂ ପ୍ରାକ୍ଟିସ୍ ବି କରିନି। ଆପଣ ଯେମିତି କହିଲେ କେତେ ପ୍ରାକ୍ଟିସ୍ କରିଛନ୍ତି, ମୁଁ ଏଇଠି ଏଇ ଷ୍ଟେଜ୍ରେ ଭାବିକି କହିଲି।
ତାହେଲେ ମୁଁ ଗୋଟେ ସିଚୁଏସନ୍ ଦେବି, ଛୋଟିଆ ସିଚୁଏସନ୍, ସେଇଟା ଖାଲି କହିଲେ ମୁଁ ଜାଣିଯିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରାଗିକି କହିବେ, ଜମା ମୋ ଆଗରେ ବକର ବକର ହବୁନୁ ରେ ବାବା, ଦେବି ଛେଚି ଦେବି ଚିହ୍ନିବୁ ମତେ। କହିଲେ ଟିକେ ରାଗିକି କହିବେ।
ଜମା ମୋ ଆଗରେ ବକର ବକର ହବୁନି ରେ ବାବା, ନହେଲେ ଛେଚି ଦେବି।
ଏଇଟା କ'ଣ ତ ପୁରା ଗୋଟେ କହିଲା ପୁରା ରାଗିକି, ମାନେ ପୁରା ଭାବନ୍ତୁ ମନ ଭିତରେ ସେ ରାଗ ଚାଲି ଆସିଛି, ତ
ରାଗିକି ପୁରା ରାଉଡି
ସେ ଆଟିଚ୍ୟୁଡରେ, ସେ ବଡି ଲାଙ୍ଗୁଏଜ ବି ସେମିତି ଷ୍ଟାଇଲ୍ ଆସିବା ଦରକାର।
ଧରି ପକ ସେ କଲର, ତ ପ୍ରଥମେ ସେ କଲର ଧରି ଦେଇଛନ୍ତି ଆପଣ ତାକୁ, ସେ କ'ଣ ସେଇଭଳିଆ। ଆଉ
ଜମା ମୋ ଆଗରେ ବକର ବକର ହବୁନି ରେ ବାବା, ନହେଲେ ଛେଚି ଦେବି।
ସାର୍ଙ୍କୁ କେବେ ଏମିତି କହିଛନ୍ତି
ନାଇଁ ନାଇଁ।
ନା?
ମାନେ ତାର ନେକ୍ସଟ କ୍ୱେଶ୍ଚନ ପୁପି ଏଇଟା ପଚାରିବାର ଥିଲା।
ସେ କେମିତି କହିଲେ ନାଇଁ ନାଇଁ ନାଇଁ, ଘରେ ବେଳେ ବେଳେ। କେତେ ବର୍ଷ ବାହାଘର ହେଇଛି?
ଗୋଟେ ବର୍ଷ।
ହଁ, ଆଉ 2-4 ବର୍ଷ ଯାଉ, ଆଉ 2-4 ବର୍ଷ ଯାଉ।
ଗୋଟେ ବର୍ଷ ଏବେ ଆଉ କିଛି। ହଁ,
ଏଇ ଯୋଉ ହଠାତ୍ ଆପଣଙ୍କ ହାତ ଏଇଠି ପଳେଇଲା, ଇଏ ପଳେଇବ 3-4 ବର୍ଷ। କ'ଣ କହିଲ, କୋଉଠି ଥିଲ? ନାଇଁ ନାଇଁ, ମଜାକ।
ତ ରିଜଲ୍ଟସ୍
ଆପଣଙ୍କୁ ଆଉ ଟିକେ ମାନେ ମେହନତ କରିବାକୁ ପଡ଼ିବ। ଯଦି ସେ କ'ଣ
ମତେ ଲାଗୁଛି ମ୍ୟାମଙ୍କ ଭିତରେ ସେ ଅଛି, ତାଙ୍କ ଭିତରେ।
ଅଛି ସେ ସ୍ପାର୍କଟା, ରାଇଟ୍।
ମାନେ ଯଦି ଆପଣ ଆମକୁ ପ୍ରତିଶ୍ରୁତି ଦେବେ ଯେ ଆପଣ ଆଉ ଟିକେ ବେଟର କନଫିଡେନ୍ସରେ ପୁରା ଆସିବେ ଆଗକୁ।
ଆଉ ଗୁଡ଼ାଏ ଜିନିଷ ଅଛି ଆପଣଙ୍କ ଭିତରେ, ଟ୍ୟାଲେଣ୍ଟ ଅଛି, କିନ୍ତୁ ଆପଣ ପୁରା ସରପ୍ରାଇଜ୍ କରି ରହିଲା ଭଳିଆ ଲାଗୁଛି, ବୁଝିପାରୁଛନ୍ତି ତ?
ନିଶ୍ଚିନ୍ତ।
ଆପଣ ବୋଧେ ସେମିତି ଟିକେ କଥା କୁହନ୍ତି ବୋଧେ, ବେଶୀ ନୁହନ୍ତି ନା ନାଇଁ? ପରେ ଫ୍ରି ହେଲା ପରେ ଆପଣ ଟିକେ ଓପନ୍ ଅପ୍ ହେଇକି ଏଥିପାଇଁ। ଆଚ୍ଛା, ହୁଁ।
ବାପରେ, ଆମ ଭିତରେ ଚାଲିଲା, କ'ଣ ହବ କ'ଣ ନାହିଁ। ଆଉ କ'ଣ କରିବା, ପଳେଇ ଆସନ୍ତୁ। Congratulation.
Thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
Thank you.
ସୋ ଭାଉଜ, congratulations.
Thank you.
Ticket to mega audition ହାତରେ ବହୁତ ବଡ଼ ବ୍ରଡ୍ ସ୍ମାଇଲ୍, ମାନେ ଯେତିକି ବଡ଼ ସ୍ମାଇଲ୍ ଦେଇକି ଯାଇଥିଲେ ତାଠୁ ବହୁତ ବଡ଼ ସ୍ମାଇଲ୍ ଏବେ ନେଇକି ଆସୁଛନ୍ତି। ସୋ ଆଗକୁ ବହୁତ ସାରା ହର୍ଡଲ୍ସ ଅଛି, ମାନେ ବହୁତ ସାରା ଟେଷ୍ଟ ଅଛି, ଆପଣଙ୍କୁ ପାସ୍ କରିବାକୁ ପଡ଼ିବ ସେ ସବୁରେ। ତେବେ ତା ପାଇଁ ବହୁତ ସାରା ବେଷ୍ଟ ୱିଶେସ୍ ମୋ ତରଫରୁ ଆଣ୍ଡ ଆମ ପୁରା ଟିମ୍ ତରଫରୁ। Thank you. ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ ଭାଉଜ, କୋଉଠୁ ଆସିଛନ୍ତି?
ମୋ ନାଁ ରଜନୀଗନ୍ଧା, ମୁଁ ଜଗତସିଂହପୁରରୁ ଆସିଛି।
ମାନେ କେତେ ଖୁସିରେ କହୁଛନ୍ତି, ମାନେ ଗାଲରେ ଡିମ୍ପଲ ପଡ଼ିଛି, ଭାରି ସୁନ୍ଦର ହସ, ଆଉ ନାଁ ହଉଛି ରଜନୀଗନ୍ଧା। ହଁ, ରଜନୀଗନ୍ଧା ଯଦି ସତରେ ନା, ଏ ସତ ରଜନୀଗନ୍ଧାଟା ସିନା ପିନ୍ଧିଥାନ୍ତେ, ହେଁ, ପୁରା ବାସି ମହକେଇ ଆମମାନଙ୍କୁ ବି ମହକିତ କରିଦେଇଥାନ୍ତେ।
ଟିକେ ଫୁଲଟା ମିଳିଲାନି ପାଖରେ, ତ ତରତରରେ ପଳେଇ ଆସିଲୁ।
ଆଚ୍ଛା, ମାନେ ଖୁସିରେ କେମିତି ମୁଁ ସମ୍ପୂର୍ଣ ଲକ୍ଷ୍ମୀ ଅଡିସନକୁ ଯିବି। ହଁ, ମାନେ ଆପଣ ଏତେ ସୁନ୍ଦର, ଆପଣଙ୍କ ଆଖି ଏତେ ସୁନ୍ଦର, ଆପଣଙ୍କ ସବୁ ପାର୍ଟସ, ତାପରେ ଯୋଉ ବିନ୍ଦିଟା ଆପଣ ଲଗେଇଛନ୍ତି, ସିନ୍ଦୁରଟା, ମାନେ ଏଇଟା ଗୋଟେ ଆଇଡେଣ୍ଟିଫିକେସନ ଆପଣଙ୍କର।
ହଁ, ନିହାତି। ହଁ, ମୁଁ ସବୁବେଳେ ସିନ୍ଦୁର ହିଁ ଲଗାଏ ଆଉ ସବୁବେଳେ ଶାଢ଼ୀ ହିଁ ପିନ୍ଧେ, ଅଲଗା କିଛି ପିନ୍ଧେନି କି କୌଣସି ଲିପଷ୍ଟିକ୍, କସ୍ମେଟିକ୍ କିଛି ବି ୟୁଜ୍ କରେନି।
ମାନେ ହଁ, ସବୁବେଳେ। ଆଚ୍ଛା, ହଁ,
ଆଉ ଘରର ବି ସବୁ ଓଷା ବାର ଭଲ ମନ୍ଦ ଜାଣିଛି, ରୋଷେଇବାସ ସବୁ ଘର ପରିଷ୍କାର ରଖେ ଆଉ ପୁରା ନର୍ମାଲ।
ପୁରା ନର୍ମାଲ। ମାନେ କହନ୍ତି ଯେମିତି ଲକ୍ଷ୍ମୀଙ୍କର ପାଦ ଆପଣଙ୍କ ଘରେ ହିଁ ରହିଛି।
ହଁ, ନାଇଁ, ଛୁଆଟା ବେଳୁ ତ କିଛି କସ୍ମେଟିକ୍ ୟୁଜ୍ କରେନି କି ଶାଢ଼ୀ ବିନା କିଛି ପିନ୍ଧିନି, ସିନ୍ଦୁର ବିନା ଟିପା ବି ଲଗାଇନି।
ଝିଅ ବେଳେ ବି ଶାଢ଼ୀ ପିନ୍ଧୁଥିଲେ?
ନାଇଁ, ଚୁଡ଼ିଦାର ଥିଲା, ନାଇଟ୍ ଫାଇଟ୍ ସେସବୁ ପିନ୍ଧିନି।
ଆଚ୍ଛା, ତାହେଲେ ମାନେ ପୁରା ସିମ୍ପଲ ମଣିଷ ଆମ ଭାଉଜ ଜଣକ। ଆଉ ଭାଇ ଆମର କେମିତି?
ଆଜ୍ଞା। ସିଏ ବି ସେମିତି ସିମ୍ପଲ୍, ସେ ବହୁତ ଭଲ, ମୋତେ ବହୁତ କୋଅପରେଟ୍ କରନ୍ତି।
ଆପଣ ଯେତେବେଳେ ଭାଇନାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖା ହେଲେ, କ'ଣ କେମିତି ଏକ୍ସପିରିଏନ୍ସ ଥିଲା, ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ।
ମୁଁ ତାଙ୍କୁ ଆଗରୁ, ବାହାଘର ଆଗରୁ ଦେଖିଛି। ମୁଁ RWSSରେ କମ୍ପ୍ୟୁଟର ଅପରେଟର ଥିଲି, ତ ସେ ମୋ ଆଣ୍ଟି ଘର ଗାଁରେ ପାଖ ବଜାରରେ ମୁଁ ଦେଖିଛି, କିନ୍ତୁ ବାହାଘର ତାପରେ ହେଇଥିଲା।
ଆଜ୍ଞା, ହଁ,
ସେ ବହୁତ ଭଲ।
ମାନେ କେମିତି ଜାଣିଲେ ତାଙ୍କୁ? ସେମିତି କିଛି ଜଣାଶୁଣା ଆଗରୁ ହେଇଥିଲା, ଆପଣ ତାଙ୍କୁ ଦେଖିକି କିଛି କହିଥିଲେ?
ନାଇଁ, ଜଣାଶୁଣା ନାହିଁ। ମୋ ପିଇସା ଆଣ୍ଟି କହିଲେ ସେ ଭଲ ପିଲା, ସେଇଠି ବାହାଘର କରିବା ତ।
ଆଚ୍ଛା, ମାନେ କାଫି କାଫି ସୁନ୍ଦର, ରୋମାଣ୍ଟିକ ହେଇଥିବ, ମାନେ ଆପଣ ବି ରୋମାଣ୍ଟିକ ଲାଗୁଛନ୍ତି କାଫି। ଆଚ୍ଛା, ତେବେ ଆପଣ ସିଦ୍ଧାର୍ଥ ଟିଭିରେ ସମ୍ପୂର୍ଣ ଲକ୍ଷ୍ମୀ ଆମର ଯୋଉ କାର୍ଯ୍ୟକ୍ରମ ଅଛି, ମାନେ ଆପଣଙ୍କ ପାଇଁ ସ୍ପେଶାଲି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଇଛି, ଯୋଉଠି ଆପଣଙ୍କ ଭଳିଆ ସୁନ୍ଦରୀ ମହିଳା ଯାହାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ଆଉ ଏମିତି ସୁନ୍ଦର, ମାନେ ଯୋଉ ହସଟା ମଣିମୁକ୍ତା ଭଳିଆ ହସ, ସେ ହସ ଦେଖିଲେ କାହାର ମାନେ ଦେହର ପେନ୍ ବି ପଳେଇବ। ତ ସେମିତିକା ଶୋକୁ ଆପଣ କେମିତି ଜାଣିଲେ କି ମୋତେ ଏଇ ଶୋକୁ ଯିବାର ଅଛି, କାହିଁକି ଇଚ୍ଛା କଲେ?
ନାଇଁ, ମୁଁ ଟିଭି ଦେଖିବା ପାଇଁ ସେମିତି ସମୟ ପାଏନି।
ହୁଁ
ଘର କାମ ପରେ ମୁଁ ପିଜି କରୁଛି ଓଡ଼ିଆରେ, ଆଉ ମୁଁ ଲେଖା ଲେଖି କରେ।
ହୁଁ ଆଜ୍ଞା,
ଆଜି ଯାଏ ମୁଁ 130ଟା ଗୀତ ଲେଖିଲିଣି।
ବାह। ଗୋଟେ କୌଣସି ଗୀତ ଆପଣଙ୍କ ଲେଖାର ଯଦି ଆପଣ ଡେଡିକେଟ୍ କରିବାକୁ ଚାହିଁବେ ଆମ ସିଦ୍ଧାର୍ଥ ଟିଭି ପାଇଁ।
ଆଉ ଆଜ୍ଞା, ନିଶ୍ଚିତ। ଆଧୁନିକ ହୋଇପାରିବ।
ହଁ ହଁ ହଁ, ଆଜ୍ଞା।
ଆକାଶରେ ଚାନ୍ଦ ଉଇଁଥିବ, ସୁଲୁ ସୁଲୁ ବା ବହୁଥିବ, ପ୍ରିୟ ମୋ କୋଳରେ ଲୋଟିଥିବ, ଚୁପି ଚୁପି କାନି କହୁଥିବ, କ'ଣ କହୁଥିବ କୁହନ୍ତୁ?
ବାह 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 ବାହ।
ଆଉ କିଛି ଅଛି? କ'ଣ କହୁଥିବ ନା, ଏମିତି ମୋତେ ଜୀବନ ସାରା, ଏମିତି ମୋତେ ଜୀବନ ସାରା, କଥା ଦିଅ ଭଲ ପାଉଥିବ, କଥା ଦିଅ ଭଲ ପାଉଥିବ।
ଆଚ୍ଛା, ବାह ବାହ ବାହ ବାହ, ପୁରା ମନ ମୋର ଖୁସି ହେଇଗଲା। ଆଉ ଏଇ ଯୋଉ ଗୀତଟା ଆପଣ ଏଇଟା ନିଜେ ଲେଖିଛନ୍ତି ନାଇଁ?
ହଁ, ମୁଁ ନିଜେ ଲେଖିଛି।
ମାନେ ସତ କଥା, ଆପଣ ଯଦି ଏତେ ବଢ଼ିଆ ଗୀତ ଲେଖୁଛନ୍ତି, ଆମ ସିଦ୍ଧାର୍ଥ ଟିଭିରେ ଆସିଲେ, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କଲେ, ତାହେଲେ ନିହାତି ଭାବେ ଆମ ଯେଉଁମାନେ ଭିଉଅର୍ସ ଦେଖୁଥିବେ, ଆମର ପୁରା ଟେଲିଭିଜନ ନେଟୱାର୍କ ଦେଖୁଛି, ତେବେ ନିହାତି ଭାବେ ଆପଣଙ୍କୁ କୋଉଠି ନା କୋଉଠି ଆପଣଙ୍କ ଟ୍ୟାଲେଣ୍ଟ ତ ନିହାତି ଭାବେ ଖୋଜି ପାଇବେ।
ମୁଁ କେବଳ ସେଥିପାଇଁ ଆସିଛି, ମୋ ଭଉଣୀ ମୋ ସହିତ ଆସିଛି ମୋତେ ସପୋର୍ଟ କରିକିରି। ତ ଇଏ ଗୋଟେ ରିଆଲିଟି ଶୋ ହେଉଛି, ତ ଟ୍ୟାଲେଣ୍ଟ ପ୍ରେଜେଣ୍ଟ ପାଇଁ, ତ ତୁ ଏଠିକି ଯା, ତ ସମସ୍ତେ ଜାଣନ୍ତୁ ତୁ ଲେଖୁଛି ବୋଲି।
ଆଜ୍ଞା ଆଜ୍ଞା,
ଆଉ ମୋର ବି ଏଠି ଗୋଟେ ଗରିବ ରିକ୍ସାବାଲା ମୋ ପୁରୀ ବଡ଼ ଦାଣ୍ଡର ବିଷ୍ଣୁମୋହନ କବିଙ୍କ ଦ୍ୱାରା ସିଦ୍ଧାର୍ଥ ଟିଭିରେ ପରିବେଷଣ ହେଇଛି। ଏବେ ଦୁର୍ଗା ପୂଜା ଉପଲକ୍ଷେ ଦୁଇଟା ଗୀତ ମଧ୍ୟ ଓଡ଼ିଶା ମ୍ୟୁଜିକ୍ରେ ହେଉଛି। ତ ମୁଁ I Hope, ମୁଁ ଭାବୁଛି
ଭାରି ଭାରି ଖୁସି। ନିହାତି ନିହାତି ଏକ୍ସାଇଟମେଣ୍ଟ ଅଛି ନାଇଁ?
ମୋତେ ଗୋଟେ ନିହାତି ମିଳିବ ଚାନ୍ସ ଏଠି।
ବହୁତ ସାରା ଏକ୍ସାଇଟମେଣ୍ଟ ଅଛି।
ଆଜ୍ଞା
ତେବେ ଆପଣ ଜାଣିଛନ୍ତି କି ସିଦ୍ଧାର୍ଥ ଟିଭିର ଆଉ କୋଉ ଚ୍ୟାନେଲ୍ସ ଅଛି?
ହଁ, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଆଉ ସିଦ୍ଧାର୍ଥ।
ଆଉ ସିଦ୍ଧାର୍ଥ ଟିଭି।
ଆଜ୍ଞା,
ତ ନିହାତି ଆପଣଙ୍କର ଭଲ ପାଇବା ଦେଖି ବହୁତ ବଢ଼ିଆ ଲାଗିଲା। ଆଶା କରିବି ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଜାଣନ୍ତୁ ଲୋକମାନେ ଏବଂ ଭୁରି ଭୁରି ପ୍ରଶଂସା ବି ହଉ, ଆଉ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଖିତାବ ବି ପାଆନ୍ତୁ। ଆଗକୁ ଯାଇକି ବହୁତ ଷ୍ଟେଜେସ୍ ଅଛି, ଏବେ ତ ଖାଲି ଅଡ଼ିସନ ରାଉଣ୍ଡ। ତେବେ all the very best audition round ପାଇଁ ଏବଂ ଆଶା କରୁଛି ଆପଣ ମେଗା ଅଡ଼ିସନକୁ ସିଲେକ୍ଟ ହୁଅନ୍ତୁ।
ଆପଣଙ୍କ ଆଙ୍କରିଂ ବି ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ଧନ୍ୟବାଦ।
Thank you, thank you.
ହଁ,
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାମ୍ ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର, ନମସ୍କାର।
ବହୁତ ଭଲ ଅଛି।
ଭଲ ଅଛନ୍ତି।
ରଜନୀଗନ୍ଧା ସ୍ୱାଇଁ, ଆପଣଙ୍କ ନାଁରେ ହିଁ ଫୁଲର ନାଁଟିଏ।
ଆଜ୍ଞା
ଆଚ୍ଛା, ଯେହେତୁ ଆପଣ ଆସିଛନ୍ତି, ବହୁତ ବଢ଼ିଆ ଲାଗିଲେ ଯେତେବେଳେ ଆପଣ ଆସିଲେ।
ଆଜ୍ଞା
ମୋର ଗୋଟେ ଛୋଟ ଅନୁରୋଧ, ତାପରେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହବୁ। ଏଇଠି ବାଁ ପଟେ କେତେ ସୁନ୍ଦର ଜାଗାଟେ ଆପଣଙ୍କ ପାଇଁ ସଜା ହେଇକି ଅଛି, ଯଦି ଆପଣ ଟିକେ ସେଇଠି ପୂଜାରୁ ଆରମ୍ଭ କରିବେ, ତାପରେ ଆପଣ ଏଇଠି ଆସନ୍ତୁ, ତାପରେ ଆମେ ଆଗେଇବା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ଲିଜ୍।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ। ଯାହା ପାଇଁ ଘର ହୁଏ ମନ୍ଦିର ସମ, ଅଷ୍ଟଲକ୍ଷ୍ମୀଙ୍କର ଆଠ ରୂପରେ ତାଙ୍କୁ ନମାମି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ରଜନୀଗନ୍ଧା ମାନେ ନାଁରେ ଭାରି ସୁଗନ୍ଧ ରହିଛି। କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ମୁଁ ଆଗରୁ RWSSରେ କମ୍ପ୍ୟୁଟର ଅପରେଟର ଥିଲି। ବାହାଘର ପରେ ଏବେ ଜବ୍ ଛାଡ଼ି ଦେଇଛି। ମୁଁ PG କରୁଛି ଓଡ଼ିଆରେ। ମୁଁ ଗୀତ କବିତା ଲେଖେ। ଆଜିକି 130ଟା ଗୀତ ମୁଁ ଲେଖିଲିଣି।
ଆଚ୍ଛା
ହଁ, ଏଇ ସିଦ୍ଧାର୍ଥ ଟିଭିରେ ବି ମୋର ଗୋଟେ ଗୀତ ପରିବେଷଣ ହେଇଛି। ଶ୍ରୀଚରଣ ମହାନ୍ତି ହେରିକା ବି ମୋର 3-4ଟା ଗୀତ ବୋଲିଲେଣି।
ଆଚ୍ଛା,
ଆରେ ବା,
ଆଉ ମୁଁ ଜଣେ ଗୀତିକାର।
ଆଚ୍ଛା ଆଚ୍ଛା,
ଓକେ,
ଆପଣ ଜଗତସିଂହପୁରରୁ ନାଇଁ?
ଆରେ ବାह,
singing and dancing.
ଆଜ୍ଞା।
କିଛି ଯଦି ଗୋଟେ ଦି ତିନି ଧାଡ଼ି ଯଦି ଥିବ ଆମକୁ ଶୁଣେ, ଛୋଟଟିଏ।
ହଁ, ମୁଁ ନିହାତି ଗୋଟେ ଭଜନ ଆଉ ଗୋଟେ ଆଧୁନିକ ଆପଣଙ୍କୁ ଶୁଣେଇବି। ଗୋଟେ ସାଇବାବାଙ୍କ ପାଇଁ ଗୋଟେ ଗୀତ ଲେଖିଛି। ରେ ମନସ ଗଡ଼ି ଯଦି ଯିବୁ ଶିରିଡ଼ି, ଭକତି କୁସୁମ ଫୁଟା ହୃଦୟ ତୋହରି, ସାଇ ବାବା ସାଇ ବାବା କହେ ଶ୍ରଦ୍ଧା ସବୁରି, ସାଇ ବାବା ସାଇ ବାବା କହେ ଶ୍ରଦ୍ଧା ସବୁରି। ରେ ଗୋଲାପ କଢ଼ି ଯଦି ଯିବୁ ଶିରିଡ଼ି, ପବନେ ବାରତା ପଠା କରି ଗୁହାରି, ସାଇ ବାବା ସାଇ ବାବା କହେ ଶ୍ରଦ୍ଧା ସବୁରି। ଶିରିଡ଼ି ମାଟି ବାସେ ଚନ୍ଦନ ସାଇ ପରସେ, ସବୁରି ଘରେ ଖୁସି ଲଗନ ସାଇ ଆଶିଷେ।
Thank you, thank you.
ରେ କ୍ରୋଧ ବଇରି।
ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଅତି ସୁନ୍ଦର, ଆପଣ ଗାଇକି ବି ଆପଣଙ୍କ ଲେଖାଟା ଗାଇକି ବି ଶୁଣେଇ ଦେଲେ।
ବହୁତ ହି ବଢ଼ିଆ ଲେଖା ବି ଗାଇଛି,
ମୁଁ ଗୋଟେ ଆଧୁନିକ ଗୀତ ବୋଲିବି।
ହଁ, ଦି ଅଳ୍ପ ଟିକେ, ଠିକ୍ ଅଛି, ଶୁଣେଇ ଦିଅନ୍ତୁ।
ରେ ପବନ କହେ ସ୍ପନ୍ଦନ ମୋ ପ୍ରିୟା ଏ ଗଳିରେ ଗଲା ଚାଲି କାଇଁ ତୋ ବା, ହଁ ମହକେ ମୋ ପ୍ରିୟା ଦେହର ବାସ୍ନା ପରି, କହ ଅଳସୀ ନଦୀ ଲହରୀ କାହିଁ ବହୁଚୁ ତୁ ଥିରି ଥିରି, ଦେଖି ମୋ ପ୍ରିୟା ରୂପ ମାଧୁରୀ, ଦେଖି ମୋ ପ୍ରିୟା ରୂପ ମାଧୁରୀ।
Thank you ma'am.
Thank you, ବହୁତ ବଢ଼ିଆ।
ବହୁତ
ଆପଣ ତ ଅଲରେଡ଼ି ଗୋଟେ ଷ୍ଟାର,
ମୁଁ କିଛି ସେମିତି ଘରେ ରହୁଛି ତ କିଛି ଗୋଟେ ସ୍କୋପ୍ ପାଉନି,
ସେଇଥିପାଇଁ ତ ସମ୍ପୂର୍ଣ ଲକ୍ଷ୍ମୀ
ମୁଁ ସେଥିପାଇଁ କେବଳ ଆସିଛି। ମୋ ଇଚ୍ଛା ଗୋଟେ ଚ୍ୟାନେଲରେ ମାନେ କ୍ୟାମେରା ଆଗକୁ ଆସିବାକୁ ଇଚ୍ଛା ନୁହଁ, କାରଣ ମୁଁ ପୁରା ସିମ୍ପଲ୍ ଶାଢ଼ୀ ହିଁ ସବୁବେଳେ ପିନ୍ଧେ,
ଆସିବା ପାଇଁ କି ମୁଁ ସେଇଟା କହିଥାନ୍ତି ଆପଣଙ୍କୁ।
ଆଉ କିଛି ନାଇଟ୍ରେ ଡ୍ରେସ୍ ପିନ୍ଧେନି, ସିନ୍ଦୁର ହିଁ ଲଗାଏ,
ପୁପି ଭାଇ ମାର୍କ କରିବେ, କିଛି ନାହିଁ, ମେକଅପ୍ ନଥିଙ୍ଗ, ଜଷ୍ଟ ଗୋଟେ
ନାଇଁ ନାଇଁ, କିଛି ନାହିଁ, ପୁରା
ଲିପଷ୍ଟିକ୍ ଲଗାଏନି,
ଟିକିଲି, ଗୋଟେ ସିନ୍ଦୁର, ଲିପଷ୍ଟିକ୍ ଫିପଷ୍ଟିକ୍ ମିନିମମ୍ ବି ଯେତିକି ଝିଅମାନେ ଲଗାନ୍ତି, ସ୍ତ୍ରୀ ଲୋକମାନେ ଲଗାନ୍ତି, କିଛି ନାହିଁ। କେତେ ସିମ୍ପଲ ସେ ଆସିଛନ୍ତି,
ଟିକେ ହଳଦୀ ଲଗାଏ ସବୁଦିନେ। ମାନେ ମୋତେ ଏମିତି ରହିବାକୁ ଭଲ ଲାଗେ। ମୁଁ ଚାହେଁନି କ୍ୟାମେରା ଆଗକୁ ଆସିବାକୁ, କିନ୍ତୁ ମୋ ଭଉଣୀ କହିଲା ଯେ ତୋତେ ଯିବାକୁ ପଡ଼ିବ, ତୁ ଗଲେ ସିନା ତୋ କଥାଟା କହିବୁ, ତୁ ଏତେ ଗୁଡ଼ିଏ ଗୀତ ଲେଖିଲୁଣି, ତ କେଉଁ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯିବି କି କେଉଁ ଚ୍ୟାନେଲକୁ ଯିବି ମୁଁ ଟିକେ ଜାଣିପାରେନି, କ'ଣ ଯିବି କ'ଣ କହିବି, ତ ଭାବିଲି ଏଠିକି ଯିବି।
ଆରେ ବାह,
ବଢ଼ିଆ ଜାଗାକୁ ଆପଣ ଆସିଛନ୍ତି।
କେତେ ସିମ୍ପଲ ୱେରେ ଆପଣ କହିଲେ। ଆପଣଙ୍କ ଭିତରେ ପ୍ରତିଭା ଅଛି, ତା ସହିତ ମଧ୍ୟ ଆପଣଙ୍କର ସେ ମନୋଭାବ ମଧ୍ୟ ଅଛି କି ଏଇ ମଞ୍ଚ ପାଇଁ ଆପଣଙ୍କର ଯେଉଁ ସମ୍ମାନଟା,
ଆଜ୍ଞା,
ହୁଁ ହୁଁ ହୁଁ
ଏ ଶୋର ଟାଇଟଲ୍ ପାଇଁ ଯେଉଁ ସମ୍ମାନଟା, ସମ୍ମାନର ସହିତ ଆପଣ କଳାର ସମ୍ମାନ ଆପଣ ମିଶେଇକି କହିଲେ, ସେଇଟା ବେଶୀ ଭଲ ଲାଗିଲା।
ନିହାତି ନିହାତି। ଆଜ୍ଞା
ସିମ୍ପ୍ଲିସିଟି ବହୁତ ମାଇନେ ରଖେ ପ୍ରତ୍ୟେକ ଲୋକଙ୍କ ଜୀବନରେ।
ଆଜ୍ଞା ଆଜ୍ଞା,
ଆଉ ଆପଣଙ୍କ ଭିତରେ କିଛି ତ ଅଛି। ଆଉ କ'ଣ ପଚାରିବି ଆପଣଙ୍କୁ? ଆପଣ ଯେତେ ସୁନ୍ଦର ଲେଖା ଲେଖୁଛନ୍ତି, ଖାଲି ଗୋଟିଏ କଥା ପଚାରିବି ଯେଉଁଟାକି ଗୋଟେ ପରମ୍ପରା ଅଛି ପ୍ରଶ୍ନଟି।
କୁହନ୍ତୁ କୁହନ୍ତୁ।
ହଁ, ମାନେ ଆମ ପୃଥିବୀରେ କାହାର ଗତି ଭାରି ଅଧିକ, ଭାରି ଚଞ୍ଚଳ?
ମନର ଗତି ସବୁଠୁ ଅଧିକ ଚଞ୍ଚଳ।
ସିଏ ଲେଖକ ନା, ତାଙ୍କ ସହିତ ପାରିହବନି।
ମୁଁ ଠିକ୍ ଜାଣିକି ମୋତେ ଲାଗିଲା ଆପଣ ଏଇ ପ୍ରଶ୍ନ ଉତ୍ତର ଭାରି ସୁନ୍ଦର ଭାବରେ ଦେବେ।
ମୁଁ ମନ ବିଷୟରେ ଗୋଟେ କବିତା ଲେଖିଥିଲି, ମନ ଯିଏକି ସଂସାରର ସବୁଠାରୁ ଦ୍ରୁତଗାମୀ ଯାନ।
ଜାଣନ୍ତି।
ଆଚ୍ଛା ମ୍ୟାମ୍, ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି। କ୍ୱେଶ୍ଚନ୍ ଏଇଆ ନୁହେଁ ଯେ ସବୁ ଯାକ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ ହିଁ ଆପଣ ଆଗକୁ ଯିବେ, ସେଇଆ ନୁହେଁ।
ଆଜ୍ଞା, ପଚାର।
ଏଇଟା ଗୋଟେ ପାର୍ଟ ଏଇ ଶୋର।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ଟେ ପଚାରୁଛି ମ୍ୟାମ୍, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ?
ପଚାର। ଆଜ୍ଞା। ନାଇଁ ଆଜ୍ଞା, ମୁଁ ଏଇଟା ଜାଣିନି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ବି ବହୁତ କଥା ଜାଣିନୁ, ଏଇଠି ଆସିକି ଶିଖୁଛୁ, ପାଠ ପଢୁଛୁ, ତାପରେ ବସୁଛୁ ଏଇଠି।
ଆଜ୍ଞା, ମୁଁ ଜାଣିନି।
ତ
ତ ଆଉ
ସେ ଆପଣଙ୍କ ପାଖରେ ଆଉ କ'ଣ ପ୍ରତିଭା ଅଛି?
ମୁଁ ବେଳେବେଳେ ଆର୍ଟ ଟିକେ କରେ। ମୁଁ ପେନ୍ ପେପର୍ ଆଣିଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଆର୍ଟ କରିଦେବି,
କେତେ ସମୟ ଲାଗିବ?
ଗୋଟେ 2 ମିନିଟ୍ରେ ଦେଇଦେବି।
ଆରେ ବାह, ଦେଖିବା,
ଆଣନ୍ତୁ ଦେଖିବା।
ହଁ, ଦେଖିବା ଗୋଟେ ନୂଆ।
ନିଶ୍ଚୟ ଦେଖିବା।
କି ସୁନ୍ଦର, ବ୍ୟୁଟିଫୁଲ, ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି। ଆଉ ଏତେ କମ ସମୟ ଭିତରେ,
ଏତେ କମ ସମୟ, ସିରିୟସଲି
ଏତେ ନିଟ୍ ହ୍ୟାଣ୍ଡସ୍ ତାଙ୍କର,
ବ୍ୟୁଟିଫୁଲ। ଓହ ମ୍ୟାମ୍, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର,
ମୁଁ ସେଇଟା କହିଥାନ୍ତି, ମାନେ ଆଉ କିଛି କହିବା ପାଇଁ ଇଚ୍ଛା ହଉନି, କେବଳ ସମ୍ପୂର୍ଣ୍ଣ ଲକ୍ଷ୍ମୀର ସେ ଟିକେଟଟା ଦେଖାଯାଉଛି।
ବହୁତ ହି ସୁନ୍ଦର।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you ma'am. ସିମ୍ପ୍ଲିସିଟିରେ ସେ ଗୋଟେ ଅଲଗା ପାୱାର ଥାଏ।
ଆଚ୍ଛା, ଏଇଟା କାହାର, ମାନେ ଆପଣଙ୍କ ହାତ ସ୍ମିତା ନା ସ୍ୱିଟି ଆପଣଙ୍କ ହାତ?
ନାରୀର ତ ହାତ ନିଶ୍ଚିତ।
ବହୁତ, ହଁ, ସେଇ ଗୋଟେ ଫିମେଲ ହାତ, ଆଉ ବହୁତ ସୁନ୍ଦର ଭାବରେ ସେ ହାତଟା ଏତେ, ହଁ,
ଏତେ ଶୀଘ୍ର, I think 2 ମିନିଟ୍ କହିଥିଲେ।
ବହୁତ ଜଲ୍ଦି।
ଉଭୟଙ୍କ ହାତ ଭାରି ସୁନ୍ଦର।
ଆସିଯାଆନ୍ତୁ।
ଆଜ୍ଞା।
Congratulations, ticket to mega audition. ଏଇଟା ମୁଁ ରଖିଦେଲେ ହବନି?
ନା, ହବନି।
ଜମା ହବନି। ଠିକ ଅଛି, ନିଜ ଅମାନତ ନେଇଯାଆନ୍ତୁ।
ଆଜ୍ଞା,
ବଟ୍ କହି ରଖେ କି ଭାଉଜଙ୍କ ପରଫର୍ମାନ୍ସ ବହୁତ ୟୁନିକ୍ ଥିଲା। ନିଜ ଲେଖାର ଗୀତ ଗାଇଲେ ଆପଣ, ପେଣ୍ଟିଂ ଆର୍ଟ କଲେ, ବହୁତ ବଢ଼ିଆ ଲାଗିଲା ମୋତେ। ଏତେ ମୁଁ ଦୂରରୁ ଦେଖୁଥାଏ କି ଆପଣ କେତେ କନସେନ୍ଟ୍ରେଟେଡ୍ ନିଜ ଜିନିଷ ଉପରେ ଆଉ କେତେ ନିଜକୁ କେତେ ଭଲ ପାଆନ୍ତି। ତ ବହୁତ ସାରା ଶୁଭକାମନା ଆଉ ଥରେ, ଆଉ best wishes, all the best.
ନିଶ୍ଚିତ ମୁଁ ବହୁତ ଖୁସି, ଧନ୍ୟବାଦ।
ନମସ୍କାର ଭାଉଜ, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ନମସ୍କାର। ମୁଁ କଟକରୁ ଆସିଛି, ମୋନାଲିଜା।
କଟକରୁ ଆସିଛନ୍ତି ଆମ କଟକିଆ ଭାଉଜ ଲିଜା ଭାଉଜ। କେମିତି ଅଛନ୍ତି?
ବହୁତ ଭଲ ଆଜ୍ଞା।
ବହୁତ ବଢିଆ। ମାନେ ଆପଣଙ୍କ ହସ ଦେଖିକି ପୁରା ଲାଗୁଛି, ମାନେ ହସଟା ଗୋଟେ ଭାରି ନିଆରା ହସ, ଭାରି ସୁନ୍ଦର, ଯୋଉ କହନ୍ତିନି ଗେହ୍ଲେଇଆ ହସ।
Thank you.
Thank you. ଘରର କେତେ ଝିଅଙ୍କ ଭିତରେ ଆଉ ଛୁଆଙ୍କ ଭିତରେ ଆପଣ ଜଣେ?
ନାଇଁ, ଆମେ ଭାଇ ଭଉଣୀ 2 ଜଣ।
ଦୁଇ ଜଣ ମାତ୍ର, ମାନେ ସର୍ଟେଡ।
ଆଜ୍ଞା। ଆଜ୍ଞା।
ସେପଟେ ଭାଇ ବାହାଘର ହେଇଗଲେ, ଏପଟେ ଆପଣ ବାହା ହେଇଗଲେ।
ନାଇଁ, ଭାଇ ସାନ ଭାଇ ପାଠ ପଢ଼ୁଛି।
ସାନ ଭାଇ ପାଠ ପଢୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ବାହାଘରର କେତେ ବର୍ଷ ହେଇଗଲାଣି?
ନାଇଁ, 8 ବର୍ଷ ହେଇଗଲାଣି।
8 ବର୍ଷ। ମାନେ ଭାଇ ଆପଣଙ୍କର କେତେ ସାନ?
ଆଜ୍ଞା। ଭାଇ ମୋଠୁ 3, 4, 5 ବର୍ଷ।
2, 4। ଆଚ୍ଛା, ଠିକ ଅଛି। ଗୋଟେ ତାଙ୍କର ବି ବିବାହ ବୟସ ଆସିଯିବଣି।
ହଁ, ନାଇଁ, ଆସିବ।
ଆସିଯିବ। ଆଚ୍ଛା, ଆପଣଙ୍କର ପିଲାପିଲି?
ମୋର ଗୋଟେ ଝିଅ।
ଦୁଇଟି ଝିଅ।
ନାଇଁ, ଗୋଟେ ଝିଅ।
ଆଚ୍ଛା, ଗୋଟେ ଝିଅ।
ଆଜ୍ଞା।
ତେବେ ଭାଇନା କୋଉଠି ଅଛନ୍ତି ଏବେ?
ଭାଇନା ଏବେ ଏଇ କଟକ ଦୁର୍ଗା ହଣ୍ଡାରେ ଅଛନ୍ତି।
ଆଚ୍ଛା, ସେ ଆସିଛନ୍ତି ଆଜି ଆପଣଙ୍କ ସହିତ?
ନାଇଁ, କାମ ଥିଲା ଆସିଥିଲେ, କାମ ଆସିଲା ପୁଣି ଛାଡ଼ିକି ପଳେଇଲେ।
ପୁଣି ଛାଡ଼ିକି ପଳେଇଲେ। ମାନେ ଏଇ ଭାଉଜ ମାନଙ୍କର ଏଇଟା ହେଲା କଥା, ଛାଡ଼ି ଦେଇକି ପଳେଇଲେ। କାହିଁକି ଛାଡ଼ି ଦେଇ ପଳଉଛନ୍ତି?
କାମ ଆସିଲା।
ମାନେ କଣ ଗୋଟେ ଦିନ ରହିପାରିବେନି?
ନାଇଁ, ରହିବାକୁ ତ ଚାହୁଁଥିଲେ ସେ, କିନ୍ତୁ ଯେହେତୁ କାମଟା ଆଗ, ସେଇଟା ବି ଦେଖିବାକୁ ପଡ଼ିବ।
ଆଚ୍ଛା, ତେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ନିହାତି ଆପଣଙ୍କର। ଆପଣ ଆସିଛନ୍ତି ଅଡିସନ ଦେବା ପାଇଁ, ଆପଣଙ୍କ ପ୍ରି ଅଡିସନ ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା। ଟିକେ ସେତେବେଳେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ଆଜି ପୁରା ମାନେ ନର୍ଭସ୍ ନାହିଁ, ପୁରା ମାନେ କମ୍ପ୍ଲିଟ୍।
କମ୍ପ୍ଲିଟ୍ ଫ୍ରି ଲାଗୁଛି, କନଫିଡେଣ୍ଟ ଲାଗୁଛି।
ଆଜ୍ଞା।
ତେବେ ସିଦ୍ଧାର୍ଥ ଟିଭିର ମାନେ ଯେତେ ସବୁ ଧାରାବାହିକ ଅଛି, ମାନେ ମେଗା ଧାରାବାହିକ, ରିଆଲିଟି ଶୋଜ୍, ସବୁ ଜିନିଷ ଆପଣ ଦେଖନ୍ତି କି ନାହିଁ?
ହଁ, ବହୁତ। ରଜ ସୁନ୍ଦରୀ ମୁଁ କେତେବେଳେ କେମିତି ଦେଖେ, ଆଉ ମୁଁ ବି ନମିତା ସେଇଟା ବି ଦେଖେ।
ଆରେ ବା, ମାନେ ଦୁଇଟା ଏତେ ଫର୍ଷ୍ଟ କ୍ଲାସ ଶୋ ଦେଖୁଛନ୍ତି, ଆଉ କ'ଣ କହିବା। ଆଉ ମାନେ ରଜ ସୁନ୍ଦରୀରେ ଆପଣଙ୍କୁ କୋଉ ଜିନିଷଟା ସବୁଠୁ ବେଶୀ ଭଲ ଲାଗିଲା?
ସେଇଟା ତ ଜଜ୍ ମାନେ ଯେଉଁ ଜଜ୍ କରୁଛନ୍ତି, ମାନେ କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ସେଇଟା ତାଙ୍କୁ କହିବା କି ନାଇଁ ଏଇଟା ଏଇଠି ଭୁଲ ହେଲା, ଏଇଟା ଠିକ୍ ହେଲା, ସେଇଟା ଭଲ ଲାଗେ ବହୁତ।
ବହୁତ ଭଲ ଲାଗେ। ଆଚ୍ଛା, ଆଉ ମୁଁ ବି ନମିତା ଅଗ୍ରୱାଲ ହେବି, ସେଇ ଶୋରେ ଆପଣଙ୍କୁ କ'ଣ ଭଲ ଲାଗେ?
ସେଇ ଶୋରେ ଯେଉଁ ଛୋଟ ଛୋଟ ଦୁଇଟା ଝିଅ ଅଛନ୍ତି, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ମାନେ ଆପଣ ଦେଖିକି ଆପଣଙ୍କ ଝିଅକୁ ବି ଭାବନ୍ତି କି ନାଇଁ ମୋ ଝିଅକୁ ବି ମୁଁ ପଠେଇବି?
ନାଇଁ, ମୋ ଝିଅ ତ ଡ୍ୟାନ୍ସ କରିବାକୁ ତାର ଆଗ୍ରହ, ତେଣୁ ତାକୁ ଯେତେ କହିଲେ ବି ସିଏ ନା ମୁଁ ଗୀତ ବୋଲିବିନି।
ଓକେ, ତେବେ ଆପଣ ଜାଣିଛନ୍ତି କି ନାହିଁ କି ନୂଆ ଦୁଇଟା ରିଆଲିଟି ଶୋ ଆଗକୁ ଆସୁଛି। ଗୋଟେ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଆଉ ହେଉଛି ଓଡ଼ିଶାର ନୂଆ ସ୍ୱର ଜୁନିୟର, ଯୋଉଠିକି ଆପଣଙ୍କର ଛୋଟ ଝିଅ ଏବଂ ଆପଣଙ୍କ ଭଳି ବି ଯେଉଁମାନଙ୍କ ଟ୍ୟାଲେଣ୍ଟ ଅଛି ସେମାନେ ବି ପାର୍ଟିସିପେଟ୍ କରିପାରିବେ।
ଆଜ୍ଞା।
ଟିକେ ଡାନ୍ସ ଟିକେ ମାନେ ଆକ୍ଟିଂରେ, ଯୋଉଠି ସେ ଆକ୍ଟିଂ ବି କରିପାରିବେ, ଡାନ୍ସ ବି କରିପାରିବେ। ଆଉ ଜୁନିୟର, ଯୋଉଟାକି ଜୁନିୟର ଏଜ୍ର ଛୋଟ ଛୋଟ ପିଲାମାନେ, 5ରୁ 14 ବର୍ଷ ପିଲାଙ୍କ ପାଇଁ ଓଡ଼ିଶାର ନୂଆ ସ୍ୱର ଭଳି ଗୋଟେ ସୁନ୍ଦର ରିଆଲିଟି ଶୋ ଆୟୋଜନ କରାଯାଇଛି। କେତେ କେତେ ଶହ ଶହ ଛୋଟ ଛୋଟ ପିଲାମାନେ ପାର୍ଟିସିପେଟ୍ କରିପାରିବେ ଆଉ ଗୋଟେ ଛୋଟ ଏଜ୍ରୁ ନିଜ ଟ୍ୟାଲେଣ୍ଟକୁ ବହୁତ ବଢ଼ିଆ ଭାବେ ଗ୍ରୁମ୍ କରିପାରିବେ। ଯଦି ଆପଣ ବି ଚାହାନ୍ତି କି ଆପଣଙ୍କ ଛୋଟ ପିଲାଟି ଆସୁ, ତା ନିଜ ଟ୍ୟାଲେଣ୍ଟ ଦେଖୁ, ତାହେଲେ ନିହାତି ଆପଣ ମା ସହିତ ଝିଅ ବି ଆସିବ।
ଦି ଜଣ ଟ୍ୟାଲେଣ୍ଟ ଦେଖିବେ।
ନେକ୍ସଟ ଇୟର ତ ଯାହା ବି ହେଲେ ଆସିବ ମୋ ଝିଅ, ଯେମିତି ହେଲେ ଆସିବ।
ଆରେ ବାह, ଖୁବ ବଢ଼ିଆ, ଖୁବ ବଢ଼ିଆ। ତେବେ ଆପଣ ଏଇଭଳି ଭାବେ ଆମକୁ ଭଲ ପାଆନ୍ତୁ, ଆମ ଶୋକୁ ଭଲ ପାଉଥାନ୍ତୁ, ଆଉ ଟିକେ ଟିକେ ଦେଖନ୍ତୁନି, ପୁରା ଦେଖନ୍ତୁ, ଚ୍ୟାନେଲ ଆପଣଙ୍କ ସାମ୍ନାରେ ଅଛି।
ହଁ, ଏଥର ଯେହେତୁ ଆସିଲି ସମ୍ପୂର୍ଣ ଲକ୍ଷ୍ମୀ, ତେଣୁ ନିଶ୍ଚିନ୍ତ ସବୁ ନିଶ୍ଚିନ୍ତ।
ନିହାତି ନିହାତି ନିହାତି। Thank you very much. ଆଗକୁ ଯିବେ ଅଡିସନକୁ, ଅଲ୍ the very best. ବଢ଼ିଆ ଭାବେ ଫାଡ଼ୁ ପରଫର୍ମ କରନ୍ତୁ ଆଉ ତା ସହିତ ମେଗା ଅଡିସନର ଟିକେଟଟା ନେଇକି ଆସନ୍ତୁ।
ନିଶ୍ଚୟ, thank you.
Thank you, thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ଲିଜା ମ୍ୟାଡ଼ାମ,
ନମସ୍କାର ମ୍ୟାମ୍।
ଆଜ୍ଞା।
କଟକରୁ ଆସିଛନ୍ତି।
ଆଜ୍ଞା।
ଝିଅ କୋଉଠୁ ଆପଣ?
ଝିଅ କଟକର, ବୋହୂ ବି କଟକ।
ବୋହୂ? ମାନେ ଆପଣ ଭଲ ପାଇକି ବାହା ହେଇଥିଲେ ନା ଭଲ ମାନେ ବାହା ହେଇକି ଭଲ ପାଇଲେ?
ନାଇଁ, ଭଲ ପାଇକି ବାହା ହେଇ।
ଆଚ୍ଛା, ମାନେ ଆପଣଙ୍କର ଲଭ୍ ମ୍ୟାରେଜ।
ଆଜ୍ଞା।
କେତେ ବର୍ଷର ଲଭ୍, ତାପରେ ମ୍ୟାରେଜ?
3 ବର୍ଷର ଲଭ୍, ତାପରେ ମ୍ୟାରେଜ।
ମ୍ୟାରେଜକୁ କେତେ ବର୍ଷ ହେଲାଣି?
8 ବର୍ଷ ହେଇଗଲା।
8 ବର୍ଷ ହେଇଗଲାଣି।
ଆଜ୍ଞା।
ତାମାନେ ଆପଣ ପରସ୍ପରକୁ 11 ବର୍ଷରୁ ଜାଣିଥିଲେ।
ଆଜ୍ଞା।
କିଛି ପରିବର୍ତ୍ତନ ସାରଙ୍କ ଭିତରେ ଯେତେବେଳେ ବାହା ହେଇନଥିଲେ ଆଉ ଏବେ ଭିତରେ କ'ଣ ପରିବର୍ତ୍ତନ ଆସେ?
ମୁଁ କେବେ ଚାହିଁନି କିଛି ପରିବର୍ତ୍ତନ। ମୁଁ ଚାହେଁ ଯେମିତି ସେ ଆଗରୁ ଥିଲେ ଏବେ ବି ସେମିତି ରୁହନ୍ତୁ, ଆଗକୁ ବି ସେମିତି ରୁହନ୍ତୁ।
ସେ ସେମିତି ରହୁଛନ୍ତି ନା ରହୁନାହାନ୍ତି?
ନା ନା, ହଁ,
ନାଇଁ, ସେମିତି ଅଛନ୍ତି ଯେମିତି।
ନାଇଁ, ଆପଣ ଏଇଠି ଖାଲି ଆସିଛନ୍ତି କହିବା ପାଇଁ କହୁଛନ୍ତି।
ନାଇଁ, ସେ ଆଗରୁ ବି ଯେମିତି ଥିଲେ ଏବେ ବି ସେମିତି।
ତାହେଲେ ଆପଣ କେବେ କମ୍ପ୍ଲେନ କରିନାହାନ୍ତି, ତମେ ବାହାଘର ପୂର୍ବରୁ ମତେ ଯୋଉ କହିଥିଲ ଚାନ୍ଦରୁ ଇଏ ଆଣିକି ଦବ?
ଆଚ୍ଛା। ନାଇଁ, ସେମିତି କିଛି ନାହିଁ। ବାହାଘର ପୂର୍ବରୁ ହେଲେ କିଛିଟା କମ୍ପ୍ଲେନ୍ ଥିଲା, ବାହାଘର ପରେ କିଛି କମ୍ପ୍ଲେନ୍ ନାହିଁ। ମୁଁ ନ କହିବା ଆଗରୁ ହିଁ ସିଏ ସବୁ କଥା ଜାଣନ୍ତି ସବୁ, କି ମୋର ଏଇଠିକି ଯିବାର ଥିବ କି ଆଜି ମୋର ଏଇଟା ଦରକାର, ମୁଁ ତାଙ୍କୁ କେବେ ଆଜି ପର୍ଯ୍ୟନ୍ତ କହିନି।
ଓକେ,
ଆଚ୍ଛା, ତାହେଲେ ତାଙ୍କର ଭଲ ଗୁଣ କିଛିଟା କୁହନ୍ତୁ, ଆଉ କିଛି ଯୋଉଟାକି ଆପଣଙ୍କୁ ବହୁତ ବ୍ୟସ୍ତ ଲାଗେ, ରାଗ ଲାଗେ, ସେଇ ଗୁଣ ବିଷୟରେ କୁହନ୍ତୁ।
ତାଙ୍କର ଭଲ ଗୁଣ ହେଉଛି ମ୍ୟାଡ଼ାମ୍, ମୁଁ ତାଙ୍କୁ କିଛି କହିବାକୁ କେଉଁଦିନ ପଡ଼େନି କି ମୋତେ ଏଇ ଜିନିଷଟା ଆଜି ଆଣିକି ଦିଅ କି ମୋତେ ଆଉ ଆଜି ଏଇଟା ଦରକାର। ମୁଁ ନ କହିବା ପୂର୍ବରୁ ସେ ସବୁ ଜିନିଷ ଆଣିକି ଦିଅନ୍ତି।
ଆଉ କ'ଣ?
ଆଚ୍ଛା,
ଆଉ ସବୁବେଳେ ସପୋର୍ଟିଭ ମୋତେ, ମାନେ ଯେଉଁ ଜିନିଷ ମୋର ଇଏ କେଉଁଠିକି ଯିବାର ଅଛି କି ଆଜି ଗୋଟେ କ'ଣ କରିବାର ଅଛି, ସବୁ କଥାରେ ସପୋର୍ଟ କରନ୍ତି।
ଆଉ
ଆଉ କୋଉଟା ଭଲ ଲାଗେନି?
ମନ୍ଦ ଗୁଣ?
ମନ୍ଦ ଗୁଣ ଯୋଉଟା?
ମନ୍ଦ ଗୁଣ ଯେ ନାଇଁ, ମନ୍ଦ ଗୁଣ ସତ କଥା, ସେ ମାନେ ଟିକେ ରାଗି, ମାନେ ସବୁ କଥାରେ ଟିକେ ମାନେ ସବୁ କଥାରେ ସେ ମନା କରିବେ ଏଇ କାମଟା କରନି, ମୁଁ ଯେ ମୋର ଯେମିତି ମୁଁ ସେଇ କାମଟା ହିଁ କରିବି।
ଡିପ୍ଲୋମାଟିକ ହେବେନି, ସତ ସତ କହିବେ।
ତାପରେ ସେଇଟା ଭୁଲ ହବ, ଯଦି ଭୁଲ ହବ ହେଲା ତାପରେ ଗାଳି ଦିଅନ୍ତିନି କେବେ, କିନ୍ତୁ ମାନେ ଟିକେ ରାଗନ୍ତି କି ମୁଁ ଏଇଟା ତମକୁ ମନା କରିଥିଲି ଆଗରୁ, ଏଇଟା ହବନି, ଭୁଲ ହବ, ତମେ ସେଇ କାମଟା କାହିଁ କଲ।
ଆଚ୍ଛା ଆଚ୍ଛା,
ଯଦି ଚେଞ୍ଜ କରିବାକୁ ଚାହିଁବେ ଏଇଟା
ତାହେଲେ ଖରାପ ଗୁଣ କ'ଣ? ସେ ତ ଆପଣଙ୍କୁ ମାନେ ଆଗରୁ ସୂଚନା ଦେଇ ଦଉଛନ୍ତି ଏଇଟା ଭୁଲ ଜିନିଷ କରନି।
ନାଇଁ, ସେଇଟା ତ ଖରାପ ଗୁଣ।
ନାଇଁ, ଯେତେ ଯାହା ହେଲେ ବି ତାଙ୍କର ସେ ଅଧିକାର ନାହିଁ ଆପଣଙ୍କୁ ମନା କରିବାର ଯେକୌଣସି ଗୋଟେ।
ନାଇଁ, ମନା କରିବାର ଅଧିକାର ଅଛି ନା, ସେଇଟା କ'ଣ ମୁଁ ମନା।
ଆପଣ ଦେଖନ୍ତୁ କ'ଣ ତାଙ୍କର ଭଲ ଗୁଣ ନା ସିଏ ମୋର ଯାହା ମୋର ଦରକାର ସବୁ ମିଳିଯାଏ, ସପୋର୍ଟ କରନ୍ତି। ମନ୍ଦ କ'ଣ ନା ଯୋଉଟା ସେ ମନା କରିଥାନ୍ତି ମୁଁ କିନ୍ତୁ କରେ ସେଇଟା, ତାପରେ ଯେତେବେଳେ ଭୁଲ ହେଇଗଲେ ସେ ମୋତେ ଯେତେବେଳେ ନିନ୍ଦନ୍ତି। ତାମାନେ ଏଇଠୁ କ'ଣଟା ବୁଝିଲ? ମୁଁ ଗୋଟିଏ ତଥ୍ୟ ପାଇଲି, ତାଙ୍କର ଅଧିକାର ଡିପାର୍ଟମେଣ୍ଟ ନାହିଁ, ତାଙ୍କ ପାଖରେ ସେ ଡିପାର୍ଟମେଣ୍ଟ ନାହିଁ।
ନାଇଁ, ଅଛି ନା, ସେଇଟା ଯୋଉଟା ଠିକ।
ହଁ, ମୁଁ ମଜାରେ କହୁଥିଲି ଯା ମ୍ୟାଡ଼ାମ।
ସବୁ ମଜା, କିଛି ସିରିୟସଲି ନିଅନ୍ତୁ।
ଆଜ୍ଞା, ନାଇଁ, ମୁଁ ବି ସିରିୟସଲି ନେଇନି।
ଆପଣ ବି ସିରିୟସଲି ନେଇନାହାନ୍ତି, ତାହେଲେ
ନେଲାନି। ହଉ
ଏଇଟା ଜଷ୍ଟ ଗୋଟେ ମାହୋଲକୁ ଲାଇଟ୍ କରିବା ପାଇଁ ଗୋଟେ ଏମିତି ଆମେ କରୁଛୁ।
କ'ଣ କରିବେ? ହଁ, କିଛି
ଅଲରେଡି ମାହୋଲ ବହୁତ ଇଏ ହେଇଯାଇଛି।
ତାହେଲେ କିଛି ଗୋଟେ ଯୋଉ ତାଙ୍କୁ ଭଲ ଲାଗେ ଦେଖିବା, କ'ଣ କହୁଛନ୍ତି?
ଆଜ୍ଞା, କ'ଣ ପ୍ରତିଭା ଆପଣଙ୍କର
ହଁ,
ମୁଁ ଗୀତ ବୋଲି।
ଚାହୁଁଛନ୍ତି ବୋଲନ୍ତୁ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଲ ବଣି, ତୁ ହିଁ ପରା ମୋର ଶ୍ୟାମ, ତୋ ପାଇଁ।
Thank you, thank you ma'am, thank you ma'am,
ଠିକ୍ ଅଛି, ଠିକ୍ ଅଛି madam, ଠିକ୍ ଅଛି।
ma'am, ଗୋଟେ କ୍ୱେଶ୍ଚନ୍ ପଚାରିବି?
ଆଜ୍ଞା।
ଗୋଟେ କ୍ୱେଶ୍ଚନ୍ ପଚାରିବି?
ଆଜ୍ଞା।
ଇଜି କ୍ୱେଶ୍ଚନ୍ ପଚାରିବି। ମୁଁ ସମସ୍ତଙ୍କୁ ଇଜି ଇଜି ପଚାରୁଛି।
ଆଜ୍ଞା।
ଆଚ୍ଛା, ଅର୍କ କ୍ଷେତ୍ର ଆମେ କାହାକୁ କୁହନ୍ତି?
କୋଣାର୍କ।
ଓକେ, ଆଉ କିଛି କ୍ୱେଶ୍ଚନ୍ସ ସେପଟୁ?
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାରେ ଶାରଳା ପୁରସ୍କାର ଦିଆଯାଏ, ଶୁଣିଥିବେ ଆପଣ?
ଆଜ୍ଞା, ସେ କିଛି କିଛି
ସେ ପୁରସ୍କାରର ପ୍ରତିଷ୍ଠାତା କିଏ କହିପାରିବେ?
ନା।
ଆଚ୍ଛା, thank you.
thank you ma'am, thank you.
Thank you ma'am.
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଲିପିକା ନାୟକ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ, ମାନେ ଆଉ ଜଣେ ଭାଉଜ ଆମର ଢେଙ୍କାନାଳର। ଆପଣ ବି ବରା ଆଣିନାହାନ୍ତି ନା?
ଆମେ ବହୁତ ରାତିରେ ଆସିଲୁ ନା, ବରା ଛଣା ହେଇନଥିଲା। ଆଣିବି କ'ଣ, ମୁଁ କରିକି ଦେଇପାରିବି ଯେ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆପଣଙ୍କ ଇଚ୍ଛା ହେଇନି, ଉପାୟ ତ କୋଉଠି ଗୁରୁଣ୍ଡିକି ବି ଆସିବନି।
ନେକ୍ସଟ ରାଉଣ୍ଡ ଆସିଲେ ମୁଁ ନିଶ୍ଚୟ ଆଣିବି।
ନେକ୍ସଟ ରାଉଣ୍ଡରେ ପକ୍କା ମେଗାକୁ ଯିବେ ତ?
ହଁ।
ପକ୍କା?
Sure.
କ'ଣ ଜୋଶରେ ଆସିଛନ୍ତି?
ମୁଁ ଗୀତ ଗାଇବି, ଡାନ୍ସ କରିବି।
ଗୀତ ଆଉ ଡାନ୍ସ, ମାନେ ଏଇଟା କଳା ଦିଟା କ'ଣ ଜନ୍ମରୁ ଅଛି ନା?
ଜନ୍ମରୁ ଅଛି।
ଜନ୍ମରୁ?
ହଁ।
ନା ଭାଇନା ଆପଣଙ୍କୁ ଶିଖେଇଛନ୍ତି ଟିକେ ଏମିତି ଡାନ୍ସ କରିବ, ବ୍ରେକ୍ ଡାନ୍ସ?
ଭାଇନା ଶିଖାଇବେ? ଭାଇନାକୁ ମୁଁ ଶିଖେଇ ଦଉଛି, ଭାଇନା କ'ଣ ଶିଖେଇବେ?
ଭଗବାନ ଭାଇନାକୁ ବଞ୍ଚାନ୍ତୁ ପ୍ଲିଜ। ଭାଇନାଙ୍କୁ ସିଏ ଶିଖଉଛନ୍ତି, କ'ଣ କ'ଣ ଶିଖେଇଛନ୍ତି ତଥାପି? ଭାଇନା ଧର ଭାଇନା କେବେ ବଦମାସି କରିଛନ୍ତି ୟା ଫିର କିଛି ଗୋଟେ ଭୁଲ ତ୍ରୁଟି କରିଦେଇଛନ୍ତି କାମରେ, ଆପଣ କ'ଣ କୁହନ୍ତି ତାଙ୍କୁ?
ଭାଇନା ତ ଏକରେ କେବେ ବଦମାସି କରିନାହାନ୍ତି, ଆଉ ସେ ସବୁ ବହୁତ ସାଇଲେଣ୍ଟ ମଣିଷ। ମୁଁ ଟିକେ ମୁହଁ ଫୁଲିଲେ ଆସିକି ମୋତେ ଟିକେ କଣେ।
ମନେଇ ଦିଅନ୍ତି। ମନେଇବା ପାଇଁ କ'ଣ କରିଛନ୍ତି କେବେ ଯଦି କିଛି ଆଉଟ୍ ଅଫ୍ the box ଯାଇ କିଛି ଗୋଟେ କରିଥିବେ?
କିଛି କରିନାହାନ୍ତି। ମୋର ଯାହା ପସନ୍ଦ ଜିନିଷ ସେ ଖାଇବାକୁ ଆଣନ୍ତି, ମୁଁ ଖାଇଦେଇକି ମୋ ମନ ଶାନ୍ତି ହେଇଯାଏ।
ଆଚ୍ଛା, ବାହାଘର କେତେ ବର୍ଷ ହେଲାଣି?
ବାହାଘର 10 ବର୍ଷ ହେଇଗଲାଣି।
10 ବର୍ଷ?
10 ବର୍ଷ।
ବାପରେ, 10 ବର୍ଷ ମାନେ ଗୋଟେ ବହୁତ ବଡ ଟାଇମ୍।
ବହୁତ ବଡ଼ ଟାଇମ୍।
ଆଉ ପିଲା ଛୁଆ କ'ଣ?
ମୋର ଗୋଟିଏ ଝିଅ।
ଗୋଟିଏ ହିଁ ଝିଅ।
ଗୋଟିଏ ଝିଅ।
ଆଚ୍ଛା, ଭାଇନାଙ୍କର ଏଇ ଏତିକି ସମୟ ଭିତରେ ଆପଣଙ୍କର ଭାଇନାଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢିଆ ମ୍ୟାଚ୍ କରିଥିବ, ବହୁତ ବଢିଆ ଭାବେ। କେବେ ଏମିତି ହେଇଛି କି ଆପଣ ରାଗି ଯାଇଛନ୍ତି ଆଉ ଆପଣ ଘର ଛାଡିକି ପଳେଇଛନ୍ତି ବାପ ଘର?
ନା, ସେମିତି କେବେ ହେଇନି, ଭଗବାନଙ୍କ ଦୟାରୁ ସେମିତି କେବେ ନ ହଉ।
ତଥାପି ରାଗିକି କହିବେ କି ମୁଁ ଯାଉଛି ମୋ ବାପ ଘରେ ରହିକି ଆସିବି, ଏମିତି କେବେ ହେଇନି?
ସେ ତ କହିବେ ହଁ ତୁ ଯା।
ଆଉ ଆଣିବା ପାଇଁ ଆସନ୍ତି କି ନାହିଁ?
କେବେ ରାଗିକି ଯାଇନି, କେବେ ସେ ଆସିନାହାନ୍ତି, ସେ ଏକ୍ସପିରିଏନ୍ସ ମୋର ନାହିଁ।
ହେଇନି?
ନାଇଁ।
ଆଚ୍ଛା, କେବେ ଡର ତ ଲାଗିଥିବ କି ଅନ୍ୟ ଜଣଙ୍କର କାହାର ସେମିତି ଆପଣଙ୍କ ସାଙ୍ଗ ଦୋସ୍ତିରେ କାହାର କୋଉଠି ହେଲେ ଆପଣ ତାଙ୍କୁ କ'ଣ ସଲାହ ଦିଅନ୍ତି, ଉପଦେଶ କ'ଣଟା ଦିଅନ୍ତି?
ଉପଦେଶ ସେମିତି କିଛି ନାହିଁ। ଝଗଡ଼ା ଟିକେ ଟିକେ ହେଲେ ବି ଯାହାର ଭୁଲ ଥାଏ ସେ ସରି କହିଦେଲେ ସରିଲା।
ସରିଲା କଥା। ତେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆମର ଗୋଟିଏ ହିଁ ଜିନିଷ ଅଛି କି ଆମେ ଗୋଟିଏ ପତିବ୍ରତା ନାରୀ, ଗୋଟେ ନାରୀ ତା ଘରକୁ କେମିତି ସମ୍ଭାଳେ, କେମିତି ସୁଖ ସମୃଦ୍ଧିରେ ଭରିଦିଏ, ସେଥିପାଇଁ ତାକୁ ଆମେ ଲକ୍ଷ୍ମୀ ସହିତ ତୁଳନା କରନ୍ତି। ମା ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ଦିଅନ୍ତି, ଘରଟା ସବୁବେଳେ ପ୍ରଫୁଲ୍ଲିତ ରୁହେ। ତେବେ ଏଇ ଶୋର ମକସଦ ହିଁ ସେଇଆ, ମାନେ ଗୋଟେ ମୋଟିଭ ହିଁ ସେଇଆ। ଆପଣଙ୍କ ଭଳି ବହୁତ ଲେଡିଜ୍ ଅଛନ୍ତି ଯେଉଁମାନେ ବି କି ଏତେ ଡେଡିକେଟେଡ୍ ନିଜ ଲାଇଫ୍ ପ୍ରତି, ନିଜ ପରିବାର ପ୍ରତି, ଆଉ ନିଜକୁ ସେତିକି ଇମ୍ପୋର୍ଟାନ୍ସ ଦେବା ପାଇଁ କେବେ ଯଦି ଦେଇନାହାନ୍ତି, ତାହେଲେ ଆମ ଶୋ ସେଇଠି କି ତାଙ୍କ ଭିତରେ ଯେଉଁ ଇଚ୍ଛାଟା ସେମାନେ ଦେଖେଇ ପାରିବେ। ଆପଣଙ୍କୁ କେମିତି ଲାଗିଲା ଯେତେବେଳେ ଆପଣ ଜାଣିଲେ କି ଏମିତି ଗୋଟେ ଶୋ ଆସୁଛି ସିଦ୍ଧାର୍ଥ ଟିଭିରେ, ଆପଣଙ୍କୁ ପାର୍ଟିସିପେଟ୍ କରିବା ଦରକାର, ଆଉ କ'ଣ ପାଇଁ ଆପଣ ମନ ବଳେଇଲେ ଆସିବା ପାଇଁ ଏଠି?
ଦେଖ, ବାହାଘର 10 ବର୍ଷ ହେଇଗଲାଣି। ମୁଁ ଗୀତ ଗାଏ, ଡାନ୍ସ କରେ। ତ ଏଇଟା ସବୁ ମୁଁ ଯେହେତୁ ଘର ବଡ଼ ବୋହୂ, ତ ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ଆସିଗଲା। ତ ମୋ ଖୁସି, ମୋର ଯେଉଁ ଇଚ୍ଛା, ତାକୁ ମୁଁ ଟିକେ ଦବେଇକି ରଖେ। ଯାହାହେଲେ କିଛି ଘର ପ୍ରୋବ୍ଲେମ୍ ଆସିଲେ ମୁଁ ରହିଯାଏ।
ଆଜ୍ଞା।
ମୋ ଇଚ୍ଛା, ମୋ ଖୁସିଟାକୁ ଆଉ ଇଏ କରେନି। ତ ଏବେ ଏଇଟା ଗୋଟେ ପ୍ଲାଟଫର୍ମ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀର, ତ ଆମେ ଆମ ନିଜ ଭିତରେ ଥିବା ଟ୍ୟାଲେଣ୍ଟ କ'ଣ ଆମେ ସେଟା ଦେଖେଇ ପାରିବୁ, ଲୋକମାନେ ଜାଣିପାରିବେ। ଆମେ ବାଟରେ ଯାଉଥିଲେ ଲୋକମାନେ କହିବେ ହଁ, ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାଇଥିଲେ।
ବା ବା। ଆଉ ଆପଣ କହିଲେ ଆପଣ ବଢ଼ିଆ ଗୀତ ଗାଆନ୍ତି, ତାହେଲେ ଆମ ସିଦ୍ଧାର୍ଥ ଟିଭିର କୋଉ ବି ଫିଲ୍ମର ଗୋଟେ ସୁନ୍ଦର ଗୀତଟି ଆପଣ ଗାଇପାରିବେ କି?
ହଁ।
ଗାଇଦେବେ? ଓକେ, ଚାଲନ୍ତୁ ଶୁଣିବା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତତେ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, 100ରୁ 100, ହଁ 100ରୁ 100।
ମାନେ ଏଇଟା 100 100 ନେଇ, ଏଇଟା 500 500ରେ କଥା ଚାଲିଥିଲା। ଗୋଟେ ଜୋରଦାର ତାଳି। ମାନେ ବହୁତ ବଢିଆ ଆପଣଙ୍କ ଭଏସଟା, ମାନେ କୋକିଳ କଣ୍ଠି ହେଲେ ଆପଣ, ଭାରି ସୁନ୍ଦର। ଆଣ୍ଡ ମୁଁ ଆଶା କରିବି କି ଆମ ମାନେ ଜଜେସ୍ ତିନି ଜଣଙ୍କୁ ବହୁତ ବଢିଆ ଲାଗିବ।
Thank you.
ମାନେ ମତେ ଭଲ ଲାଗିଲା, ମାନେ ଏଇଠି ଶୁଭ ଉଦ୍ଘାଟନ ତ ହେଇଗଲା, ଭିତରେ ଯାଇକି ଆପଣ ପୁରା ଫିଲ୍ମ ଦେଖେଇବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଉଜ, ଅଲ୍ the very best. ଭିତରେ ଯାଇକି ବଢିଆ ଭାବେ ପରଫର୍ମ କରନ୍ତୁ ଆଉ ମେଗା ଟିକେଟଟା ଧରିକି ଆସନ୍ତୁ।
Thank you. Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମ୍ୟାମ୍, ମୁଁ ଗୀତ ଗାଇବି, ଡାନ୍ସ କରିବି।
ଆପଣଙ୍କ ଭଏସ୍ରୁ ଲାଗୁଛି ଏମିତି ଆପଣ ବୋଧେ ଭଲ ଗାଆନ୍ତି ନା କ'ଣ?
ଆଜ୍ଞା, ଟିକେ ଟିକେ।
ଶିଖିଛନ୍ତି ଗୀତ?
ଆଜ୍ଞା।
ଆଉ କ'ଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ହଉ ତ ମ୍ୟାମ୍, ସେମିତି କିଛି ପ୍ରିପେୟାର ହେଇନି।
ମୁଁ ଭଲ ଗୀତ ଗାଏ, ତ ଗୀତ ପ୍ରିପେୟାର ହେଇକି ଆସିଛି। ଆଉ ଟିକେ ଟିକେ ଡାନ୍ସ କରିପାରେ। ଭଲ ଡାନ୍ସ କରୁଥିଲି, ଏବେ ମୋଟି ହେଇଯାଇଛି, ଆଉ କରିପାରୁନି।
ଆରେ ମୋଟା ଲୋକମାନେ ଡାନ୍ସ କରିପାରନ୍ତିନି କେବେ, ବଢିଆ ସେ କରନ୍ତି।
ସେଥିରେ କିଛି ନାହିଁ, ବହୁତ ବିନ୍ଦାସ କରନ୍ତି। ହଁ
ଆଜ୍ଞା।
ମୁଁ ତ ଭାବୁଛି ଡାନ୍ସ ଦେଖିବା କଥା। ଆମେ ବହୁତ ଗୋଟେ ଗୀତ ଶୁଣିଲୁଣି।
ହଁ, ନିଶ୍ଚୟ ଗୀତ ବହୁତ ଶୁଣିଲୁଣୁ। ଠିକ ଠିକ,
ମ୍ୟାମ୍, ଆଗ ଗୀତ ଗାଇବି, ତାପରେ ଡାନ୍ସ କରିବି, ପ୍ଲିଜ୍।
ଯେକୌଣସି ଗୋଟିଏ କୋଉଟା ଚଏସ୍ କରିବେ?
ଗୀତ ଗାଇବି।
ସେ ଗୀତ ହିଁ ଚଏସ୍ କରିବେ ନା, ଓବିୟସଲି, ସେ ତ କହିଲେ ହିଁ।
ଗାଇବି।
ହଁ, ଗାଆନ୍ତୁ।
କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ବହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ବହୁତ ସୁନ୍ଦର, କିନ୍ତୁ ମନ ଛାଡୁନି, ଇଚ୍ଛା ହଉଥିଲା ଆହୁରି ଶୁଣିବା ପାଇଁ, କିନ୍ତୁ ଆହୁରି।
ବଢିଆ ଗାଇଲେ। ହଁ, ନାଇଁ, କିନ୍ତୁ ମୋର ଇଚ୍ଛା ହେଇଗଲା ଯେ ଡ୍ୟାନ୍ସ ଦେଖିବା, କାରଣ ସେ ଗୋଟେ କଥା କହୁ କହୁ କହିଲେ ମୁଁ ବଢିଆ ନାଚୁଥିଲି କିନ୍ତୁ ମୋଟା ହେଇଯାଇଛି ଆପଣ କହିଲେ, ସେଇଥିପାଇଁ ଆମେ ଡ୍ୟାନ୍ସ ବି ଟିକେ ଆପଣଙ୍କ ଜମା ହେଇନାହାନ୍ତି।
ହଁ, ସେଇଆ। ଏତେ ମୋଟା ହେଇନାହାନ୍ତି ମ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ।
ନାଇଁ ନାଇଁ ମ୍ୟାମ୍, ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି ଏତେ ମୋଟି ହେଇଗଲଣି।
ସିଏ ଥଟ୍ଟାରେ କୁହ,
ସ୍ୱାମୀ ମାନଙ୍କର କଣ କାମ? ସେ ତ କିଛି ନା କିଛି କଥାରେ ଗୋଟେ କହିବେ, ଏଇ କାନରେ ପୁରେଇକି ସେ କାନରେ ବାହାର କରିଦିଅନ୍ତି। ଆପଣ ଏଇଠି ଆମର ବଳିବା।
ମାନେ କଣ ମେସେଜ ତମେ ଦଉଛ ସ୍ୱିଟି?
କହିବା ମାତ୍ରେ ଭୂପିନ୍ଦରଙ୍କ ଲୁକ୍ ସିଧା।
ନାଇଁ ନାଇଁ, ସ୍ୱିଟି କଣ ମେସେଜ କହୁଛି ସ୍ୱାମୀଙ୍କ କଥା ଆମେ ଏଇ କାନରେ, ମାନେ ମୋ ସ୍ତ୍ରୀ ଯଦି ଏ କଥା ଶୁଣିବ ସେ କାଲିଠୁ ତା ମାନେ ମୁଁ ଯାହା କହିବି ସେ ଏ କାନରୁ ପକେଇ ଇଆଡୁ କାଢିଦବ ସେ।
ଆଚ୍ଛା, ନାଇଁ, ସେ ଏମିତି ବି କାଢି ଦଉଛନ୍ତି ଏଠି, ମତେ କିଛି ପ୍ରୁଫ କରିବା ପାଇଁ ଦରକାର ନାହିଁ କିଛି।
ଆଉ ତାହେଲେ ଯଦି ସେମିତି ତମେ ଯା
ଆଚ୍ଛା ମ୍ୟାମ୍, ଟିକେ ଡାନ୍ସ।
ମ୍ୟାଡ଼ାମ, ତା ପୂର୍ବରୁ ଆପଣ ଡ୍ୟାନ୍ସ କରିଦିଅନ୍ତୁ।
ହଁ ହଁ,
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ବହୁତ ସୁନ୍ଦର ମ୍ୟାମ୍, ସିରିୟସଲି।
ବହୁତ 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 ହି ସୁନ୍ଦର, ବହୁତ ଗ୍ରେସଫୁଲ।
ବହୁତ ବହୁତ ଗ୍ରେସଫୁଲ, ବହୁତ ଗ୍ରେସଫୁଲ।
ଏକ୍ଜାକ୍ଟଲି ସମାନ ଲାଇନ୍ ଆମର, ପୁରା ଆଟ୍ ଏ ଟାଇମ୍ କରେକ୍ଟ ଟାଇମିଂରେ ସ୍ୱିଟିଙ୍କ ପାଟିରୁ ମୋ ପାଟିରୁ।
ଆମେ ସବୁ ସାଙ୍ଗ ହେଇକି ଡାନ୍ସ କରିବା କି ଆମେ?
ଚାଲ, ହଁ ହଁ ହଁ, ଗୋଟେ ଗୋଟେ ବଢିଆ ଲାଗିବ।
ସିରିୟସଲି, ନା ନା ନା
ଯଦି ସ୍ମିତା ବାପା କରିବେ ତାହେଲେ ମୁଁ
ନାଇଁ ନାଇଁ, seriously, ମାନେ ଯେହେତୁ କଥା ଉଠିଛି Smita,
ନା ନା, please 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 Sweety, please Pupi please.
ସିଏ କହିଲେ ଯେ ସମାନ କଥା, ମୁଁ କହିଲି ସିଏ କରିବେ।
Ma'am ଟିକେ,
ହଁ ପ୍ଲିଜ, ଆପଣ ରିକ୍ୱେଷ୍ଟ
ନା ନା ନା
ମ୍ୟାମ୍ ଟିକେ,
କଲେ କାଳେ ସ୍ମିତା
ନା ନା ନା, ମୁଁ ପାରିବିନି, ମୁଁ
ବହୁତ ଦିନ ଆପଣଙ୍କୁ ଦେଖିବ ଡାନ୍ସରେ।
ସ୍ମିତା ସ୍ମିତା ଓ ସ୍ୱିଟି ଆପଣ ତିନି ଜଣ ଏଇ ଗୀତରେ
ପାରିବିନି।
ଆଜ୍ଞା ମ୍ୟାମ୍, ଟିକେ।
ଚାର ଚାନ୍ଦ ଲାଗିଯାଆନ୍ତା।
ସ୍ୱିଟି ପୁରା ଷ୍ଟେଜ ହରେଇ ଦେ ମୁଁ।
ନାଇଁ ନାଇଁ, ଚલો।
ନାଇଁ, ଟିକେ ସ୍ୱିଟି ଆପଣଙ୍କୁ।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା।
ବାପରେ ବାପ, ମୁଁ ଜାଣିଛି ୟା ଭିତରେ ମୁଁ ପଶିଲେ ବଡ଼ ହିଁ ମାନେ କ'ଣ ପ୍ରୋବ୍ଲେମ୍ ହେଇଯିବ ତମ ଦୁଇ ଜଣଙ୍କୁ। ମୁଁ ପରେ ବୁଝିବି ଅଫ୍ ଷ୍ଟେଜ୍। ହଁ, Sweety and Bhupinder, but it's beautiful.
Interrupt କରିବି, ପ୍ରମିସ୍ କରିବି ଏଇଟା ଦେବା ପୂର୍ବରୁ ଯେ ଯେବେ ଯେବେ ଷ୍ଟେଜକୁ ଆସିବେ ମୋତେ ଟ୍ୟୁସନ୍ କରିକି ଯିବେ, ମାନେ ଡାନ୍ସରେ କେତେ ଗ୍ରେସଫୁଲି ସେ ଡାନ୍ସ କରୁଛନ୍ତି, ସିରିୟସଲି ତାଙ୍କଠୁ ଶିଖିବା କଥା। ଶିଖେଇବେ ଯଦି ସେଇଟା, ନହେଲେ ନାହିଁ। ହଁ,
ହଁ, ଶିଖେଇବି।
ସମ୍ପୂର୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ ଲକ୍ଷ୍ମୀ।
ସୋ କଂଗ୍ରାଚୁଲେସନ୍ସ।
Thank you.
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମେଗା ଅଡିସନ ଟିକେଟ ବହୁତ ବଡ଼ କଥା ଯେ, ବଡ଼ କଥା।
ଟିକେ
ଏତେ ସିରିୟସ୍ କାହିଁ ହେଇଯାଇଛନ୍ତି?
ନାହିଁ, ଆଗ ରାଉଣ୍ଡଟା କଥା ଭାବୁଛି, ମେଗା ଅଡ଼ିସନଟା କଥା।
ମାନେ ଏବେ ସାଙ୍ଗେ ସାଙ୍ଗେ ମାନେ ପାର୍ଟି କରିବା କଥା, ମାନେ ଆପଣ ମତେ ପାର୍ଟି ଦବା କଥା।
ମୁଁ ଆଣିବି ନା ବରା?
ବରା ଆଣିବେ ନା? ଠିକ, ମନେ ଅଛି, ବରାଟା ନେବି। ଆଣ୍ଡ ମେଗା ଅଡିସନରେ ବି ଆପଣଙ୍କୁ ବହୁତ ବଢ଼ିଆ ପରଫର୍ମ କରିବାର ଅଛି, ଠିକ ଅଛି?
ନିଶ୍ଚୟ, ନିଶ୍ଚୟ।
କାହିଁକିନା ବରା ପରେ ଅପଗ୍ରେଡେସନ ହବ କି ନାହିଁ? ବରା ପରେ କ'ଣ ଦେବେ?
ଆଉ ଢେଙ୍କାନାଳରେ କିଛି ପ୍ରସିଦ୍ଧ ନାହିଁ, ଖାଲି ବରା ହିଁ ଅଛି।
ଠିକ ଅଛି, ଆପଣଙ୍କ ମନେ ହେଇଯାଏ ଚିକେନ କଷା ଆପଣଙ୍କ ହାତର ପକ୍କା।
ହଁ, ନିହାତି।
Okay, so thank you very much.
Thank you,
ଆଉ ଥରେ ମେନି ମୋର୍ କଂଗ୍ରାଚୁଲେସନ୍ସ, ବଢ଼ିଆ ସେ ପରଫର୍ମ କରନ୍ତୁ।
thank you.
Thank you. So viewers, ଏବେ ଚାଲି ରହିଛି ଅଡିସନର ପ୍ରକ୍ରିୟା। ଫେର୍ ବି ଆପଣମାନେ ମନେ ରଖିବେ କି ଅଡିସନ ଭିତରେ ବି ସମସ୍ତଙ୍କ ଭିତରେ କନଫିଡେନ୍ସ ଆଉ ଯେଉଁଟା ଗୋଟେ ଡର ସେଟା ବସି ରହେ, କିନ୍ତୁ ଆମ ଜଜେସ୍ ମାନେ ସବୁବେଳେ ଟ୍ରାଏ କରନ୍ତି ତାଙ୍କ ଡର ଆଉ ତାଙ୍କ ପ୍ରତିଭାକୁ ସବୁବେଳେ ସାମ୍ନାକୁ ଆଣିବା ପାଇଁ, କାହିଁକିନା ଏ ମଞ୍ଚ ହେଉଛି ପ୍ରତିଭାକୁ ଚିହ୍ନିବାର, ଆଉ ପ୍ରତିଭା ମାନେ ସମସ୍ତେ ଆମ ସହିତ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ଏମିତି କିଛି ପ୍ରତିଭା ଧରିକି ମୁଁ ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ। ତେବେ ଆଜି ପାଇଁ ସମୟ ହେଇଯାଇଛି, ମୋତେ ଦିଅନ୍ତୁ ବିଦାୟ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏକ ନିଆରା ରିଆଲିଟି ଶୋ ସମ୍ପୂର୍ଣ ଲକ୍ଷ୍ମୀ। ତେବେ ଆଗାମୀ ଏପିସୋଡରେ ଦେଖା ହବା କିଛି ନୂଆ ଟ୍ୟାଲେଣ୍ଟଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।